ଆଉ ଏଇ ଦିନ ମାନଙ୍କରେ ଗତ କିଛି ଦିନ ହେଲା ମାନେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଆମମାନେ ଧ୍ୟାନ କରୁଛୁ। ମୁଁ ଆପଣମାନଙ୍କୁ ଏଥି ପୂର୍ବରୁ କହିଥିଲି ଯେ ପବିତ୍ର ଆତ୍ମା କିଏ, ପବିତ୍ର ଆତ୍ମା ଆମକୁ କାହିଁକି ଦରକାର, ଗୋଟେ ବିଶ୍ୱାସୀର ଜୀବନରେ ପବିତ୍ର ଆତ୍ମା କାହିଁକି ଦରକାର, ସେ ସମ୍ପର୍କରେ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଆଉ ଆଜି ଆପଣମାନଙ୍କ ସମ୍ମୁଖରେ ବାକ୍ୟରୁ ଅଳ୍ପ ବିଷୟ ରଖିବା ପାଇଁ ଚାହେଁ, ଗୋଟେ ପବିତ୍ର ଆତ୍ମାରେ ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ। ଆମେ ସମସ୍ତେ ଆପଣା ଆପଣା ମଣ୍ଡଳୀକୁ ନେଇ ଗର୍ବ କରୁ। ଆମେ ସମସ୍ତେ ଅନ୍ୟ ମଣ୍ଡଳୀ ଠାରୁ ଆମର ମଣ୍ଡଳୀ ହିଁ ବହୁତ ଭଲ ବୋଲି କହିଥାଉ, ଆଉ ଆମ ମଣ୍ଡଳୀକୁ ନେଇ ଗର୍ବ ମଧ୍ୟ କରିଥାଉ। କିନ୍ତୁ ବାସ୍ତବରେ ଆଦ୍ୟ ମଣ୍ଡଳୀ କେମିତି ଥିଲା ସେଇଠୁ ଆମେ ଜାଣିପାରିବା ମଣ୍ଡଳୀ ମାନେ କଣ। ମଣ୍ଡଳୀର ପରିଭାଷା ଯଦି ଜାଣିବା ପାଇଁ ଚାହୁଁଛୁ ଆମେ, ମଣ୍ଡଳୀ କଣ ତାହା ଯଦି ଆମେ ବୁଝିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ଆଦ୍ୟ ମଣ୍ଡଳୀକୁ ଦେଖିବା ପାଇଁ ପଡିବ। କାରଣ ସେଇଟା ହିଁ ଆମମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଅଟେ ଯେ ଆମର ମଣ୍ଡଳୀ କେମିତି ହେବା ଦରକାର। ଆମମାନଙ୍କ ମଣ୍ଡଳୀରେ ସଭ୍ୟ ସଂଖ୍ୟାକୁ ନେଇ ଆମେ ଗର୍ବ କରିଥାଉ, ଆମ ମଣ୍ଡଳୀର ଆମର ଯୋଉ ବିଲ୍ଡିଂଟାକୁ ନେଇ ଗର୍ବ କରିଥାଉ, ଆମର ଫର୍ଣ୍ଣିଚରକୁ ନେଇ ଗର୍ବ କରିଥାଉ, ଆଉ ବେଳେ ବେଳେ ଗର୍ବ ବି କରିଥାଉ ଯେ ଆମର ଯୋଉ ପାଳକ ସେମାନେ ଥିଓଲୋଜିକାଲି ସେମାନେ ୱେଲ୍ ଏକ୍ୟୁପ୍ଡ ବୋଲି ଆମେ କହିଥାଉ। ଆମ ପିଲାମାନେ ଭଲ ୱର୍ସିପ କରନ୍ତି, ଆମର ଚର୍ଚ୍ଚରେ ବହୁତ ଭଲ ଦାନ ସଂଗ୍ରହ ହୁଏ। ଆମେ ଗୁଡାଏ ବିଷୟ କିନ୍ତୁ ଗର୍ବ କରି କହୁ ଯେ ଆମର ମଣ୍ଡଳୀ ଓଡିଶାରେ ଭଲ ମଣ୍ଡଳୀ, ଆମର ମଣ୍ଡଳୀ ଇଣ୍ଡିଆର କିଛି ଭଲ ମଣ୍ଡଳୀ ମଧ୍ୟରେ ଗଣାଯାଏ। କିନ୍ତୁ ଆଜି ଆମେ ଧ୍ୟାନ କରି ଦେଖିବା ବାଇବଲରୁ ଯେ ବାସ୍ତବରେ ଗୋଟେ ମଣ୍ଡଳୀ କେମିତି ରହିବା ଦରକାର। କାରଣ ପବିତ୍ର ଆତ୍ମା ମଣ୍ଡଳୀ ଗୋଟେ ବ୍ୟାକବୋନ ଭଳିଆ। ମଣ୍ଡଳୀ ମାନେ କଣ? ମଣ୍ଡଳୀ ମାନେ କଣ? ପିପୁଲ, ଏକ୍ଲେସିଆ, ଯୋଉମାନେ ଜଗତରୁ ପୃଥକ ହେଇଛନ୍ତି, ଜଗତରୁ ଅଲଗା ହେଇଛନ୍ତି, ଜଗତରୁ ଡକା ଯାଇଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ସମସ୍ତଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ଏ ଦିନ ମାନଙ୍କ ଆମେ ସମସ୍ତଙ୍କୁ ମଣ୍ଡଳୀ ବୋଲି କହିବା ଦ୍ଵାରା ଆମେ ବହୁତ ଭ୍ରାନ୍ତିରେ ପଡିଥାଉଛୁ। ମଣ୍ଡଳୀ ମାନେ ସେଇଟା ଯୋଉଟା କି ଜଗତରୁ ବାହାରି ଆସିଛି, ଜଗତକୁ ପରିତ୍ୟାଗ କରି, ଜଗତର ସମସ୍ତ ବିଷୟକୁ ପରିତ୍ୟାଗ କରି ଯେ ବାହାରି ଆସିଛି ସେ ମଣ୍ଡଳୀ। ଆମମାନଙ୍କର ଯେବେ ମଣ୍ଡଳୀ ପ୍ରତିଷ୍ଠା ହୁଏ ସେ ସମୟରେ ଆମେ ଗୋଟେ ଗେଷ୍ଟକୁ ଡାକିଥାଉ, ଯେଉଁମାନେ କିଛି ସାହାଯ୍ୟ କରିଛନ୍ତି ସେମାନଙ୍କୁ ଡାକିଥାଉ, ଗୋଟେ ଭଲ ବକ୍ତାଙ୍କୁ ଡାକିଥାଉ, ଗୋଟେ ଭଲ ଭୋଜି ତିଆରି କରିଥାଉ। କିନ୍ତୁ ବାସ୍ତବରେ ଏ ମଣ୍ଡଳୀ ଗୃହ ଯୋଉ ନିର୍ମାଣ ହେଲା ତାର ଉଦ୍ଦେଶ୍ୟ କଣ ଆମେ ଜାଣିନଥାଉ। ମଣ୍ଡଳୀ କାହିଁକି? ପ୍ରଭୁ କହିଥିଲେ କଣ, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ। ଆଜି ଦେଖନ୍ତୁ ଆପଣଙ୍କର ଗୃହ, ଆପଣଙ୍କ ପ୍ରାର୍ଥନା ଗୃହ କଣ ପ୍ରାର୍ଥନାର ଗୃହ ଅଟେ? ଆପଣଙ୍କ ଚର୍ଚ୍ଚରେ ପ୍ରାର୍ଥନାକୁ ପ୍ରାୟୋରିଟି ଦିଆଯାଏ କି? ମଣ୍ଡଳୀର ପରିଭାଷା ଛୋଟ ଭାବରେ ଦିଆଯାଇପାରେ, no sinners inside, no saints outside. ଏଇଟା ହଉଛି ମଣ୍ଡଳୀର ସଂଜ୍ଞା, no sinners inside, no saints outside. ମାନେ ମଣ୍ଡଳୀ ମଧ୍ୟରେ ରକ୍ଷା ପ୍ରାପ୍ତ ହେଇନଥିବା ଲୋକ ରହିବେ ନାହିଁ, ଆଉ ମଣ୍ଡଳୀ ବାହାରେ ସାଧୁମାନେ ରହିବେ ନାହିଁ। କିନ୍ତୁ ଆମ ମାନଙ୍କ ମଣ୍ଡଳୀ ମଧ୍ୟରେ ପରିବର୍ତ୍ତିତ ହୋଇନଥିବା ଅନେକ ଲୋକଙ୍କୁ ଆମେ ଦେଖିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ, ମଣ୍ଡଳୀ ମାନେ କଣ। ଆଜି ମୁଁ ଆପଣମାନଙ୍କୁ ଅଳ୍ପ କେତୋଟି କହିବା ପାଇଁ ଚାହେଁ ଯେ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ, ମଣ୍ଡଳୀର କେମିତି ରହିବା ଦରକାର। ମଣ୍ଡଳୀ ପ୍ରତିଷ୍ଠା ଦିନ ସାଧୁ ପିତର ଗୋଟେ କଥା କହିଥିଲେ, ଦେଖିବେ ଦୟାକରି ପ୍ରେରିତ ତାର 2 ପର୍ବ ତାର 40 ପଦ। ପ୍ରେରିତ 2 ପର୍ବ 40।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହେଉନ୍ତୁ।
ଏଠାରେ ଲେଖାଯାଏ କଣ ଲେଖାଯାଏ? କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। କୁଟିଳ ବଂଶ ଠାରୁ କୁହାଯାଉଛି ମଣ୍ଡଳୀ ମାନେ କଣ, ଏ ଜଗତର ଲୋକମାନଙ୍କ ଠାରୁ ପୃଥକ ହେବା ଦରକାର। ଆଜି ଆମେ କଣ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେଇକି ଆମେ ଆପଣଙ୍କୁ ମଣ୍ଡଳୀ ବୋଲି କହୁଛୁ। ମାନେ ଆମ ସୋମବାରରୁ ଶନିବାର ଜଗତରେ ରହୁଛୁ, କେବଳ ରବିବାର ଦିନ କିଛି ଘଣ୍ଟା ଆମେ ଚର୍ଚ୍ଚରେ ଦେଖାଯାଉଛୁ। ଆଉ ଅନେକ ତ ପ୍ରତି ରବିବାର ଆସନ୍ତି ନାହିଁ, ସେମାନେ ମାସରେ ଥରେ ଆସନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତେବେ ମଣ୍ଡଳୀ କଣ ଅଟେ? ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ହେବା ଦରକାର?
ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମଣ୍ଡଳୀର ଜନ୍ମ କେମିତି ହେଲା, ଆଦ୍ୟ ମଣ୍ଡଳୀର ଜନ୍ମ କେମିତି ହେଲା। ଯଦି ଆପଣ ଦେଖିବେ ପ୍ରେରିତ 1 ପର୍ବ ତାର 4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ତ ସେମାନେ କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମ ଅପେକ୍ଷାରେ ରହିଥାଅ। କଣ ଅପେକ୍ଷାରେ ରହିଥାଅ? ଯୋଉ ପ୍ରତିଜ୍ଞାତ ବିଷୟ, ପ୍ରତିଜ୍ଞାତ ଆତ୍ମା ତାଙ୍କର ଅପେକ୍ଷାରେ ରହିଥାଅ। ଆଉ ସେମାନେ ଅପେକ୍ଷାରେ କେମିତି ରହିଲେ ଆପଣ ଦେଖିପାରିବେ ତାର 14 ପଦରେ, 14 ଆଉ 15 ପଦ।
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ।
ବାସ୍, ଏଇଠି ଆମେ ଦେଖୁଛୁ କଣ ଅପେକ୍ଷାରେ ଥିଲେ। କେତେ ଜଣ ଥିଲେ? 120 ଜଣ ଥିଲେ। ଆଉ କେମିତି ଅପେକ୍ଷା ଥିଲେ? ପ୍ରାର୍ଥନାର ଅପେକ୍ଷାରେ ଥିଲେ। ତ ଆଦ୍ୟ ମଣ୍ଡଳୀର ଆରମ୍ଭ କେମିତି ହଉଛି? ପ୍ରାର୍ଥନାରେ ହଉଛି। ପ୍ରେମ ମଣ୍ଡଳୀର ଜନ୍ମ ହୁଏ ପ୍ରାର୍ଥନାରେ, ମଣ୍ଡଳୀ ପରିଚାଳିତ ହୁଏ ପ୍ରାର୍ଥନାରେ, ମଣ୍ଡଳୀ ବୃଦ୍ଧି ପାଏ ପ୍ରାର୍ଥନାରେ, ଆଉ ମଣ୍ଡଳୀ ଉଠାଇ ନିଆଯାଏ ପ୍ରାର୍ଥନାରେ। ଏଇଟା ଜାଣିଥାନ୍ତୁ, ପ୍ରାର୍ଥନାରେ ହିଁ ମଣ୍ଡଳୀ ଜନ୍ମ ହୁଏ। ଆପଣ ଅନେକ ଗ୍ରାମ୍ୟ ମଣ୍ଡଳୀ ଦେଖିବେ ଏମିତି ଆରମ୍ଭ ହେଇନାହିଁ, କେହି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏଇ ଗାଁରେ ଗୋଟେ ମଣ୍ଡଳୀ ହଉ, ତାପରେ ପ୍ରଭୁଙ୍କ ଦାସ ଆସିଛନ୍ତି, ତାପରେ ସେ ଆସି ପ୍ରାର୍ଥନା କରିଛନ୍ତି, ପରେ ବିଶ୍ୱାସ ମାନେ ଜଡ଼ିତ ହେଇଛନ୍ତି, ସେମାନେ ପ୍ରାର୍ଥନା କରିଛନ୍ତି, ଆଉ ମଣ୍ଡଳୀ ବଢିଛି। କିନ୍ତୁ ଆଜିର ସମୟରେ ଦେଖିବେ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ମଣ୍ଡଳୀ? ପ୍ରେଇଂ ଚର୍ଚ୍ଚ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ପ୍ରଥମ ଚର୍ଚ୍ଚ। ସେଇଠି ପ୍ରାର୍ଥନାରେ ଜନ୍ମ ହୁଏ ଚର୍ଚ୍ଚ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟ ଆମ ମଣ୍ଡଳୀ ଗୁଡ଼ିକରେ ପ୍ରାର୍ଥନା ପ୍ରାୟ ମିସିଂ। ଆମେ ପ୍ରାର୍ଥନାକୁ ପ୍ରାୟୋରିଟି ଦଉନାହୁଁ। ଆଉ ସବୁଠାରୁ ମୂଳ କଥା କଣ? ପ୍ରାର୍ଥନା କରିବା ପାଇଁ ଆମେ କିଛି ଲୋକଙ୍କୁ ଭଡାରେ ରଖିଦେଇଛୁ। ଭଡା ରଖିଲା ଭଳିଆ କିଛି ପ୍ରେୟର ଗ୍ରୁପ୍ସ ଅଛନ୍ତି, କିଛି ପ୍ରେୟର ଟାୱାର ଅଛନ୍ତି। ଆମେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ପଏଣ୍ଟ ପଠେଇ ଦଉଛୁ ଆଉ କହୁଛୁ, ଆଜ୍ଞା ଆପଣ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ କଣ କରିବେ? ଆମେ ସେମାନେ କହୁଛନ୍ତି ଆମେ ପ୍ରାର୍ଥନା ପଠାଅ। ଏହା ବିବ୍ଲିକାଲ ନୁହେଁ ମୋର ପ୍ରିୟମାନେ। ବାଇବଲରେ ସେମିତି ବିଷୟ ଆପଣ ଦେଖିପାରିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସେମାନେ ପ୍ରାର୍ଥନା କଲେ, ବିଶ୍ୱାସୀ ମାନେ ପ୍ରାର୍ଥନା କଲେ। ଆପଣମାନେ, ମୁଁ ଏଇଟା କହିବା ସମୟରେ ମୋର ମନେ ଆସିଛି, କହିବା ପାଇଁ ଚାହେଁ, ଆମେ ଯୋଉ ପ୍ରେୟର ୱାରିୟର୍ସ ମାନଙ୍କୁ ରଖିଛୁ, ପ୍ରାର୍ଥନା ଯୋଦ୍ଧା ମାନଙ୍କୁ ରଖିଛୁ, ଏଇ କଥା ଆପଣ ମାଇଣ୍ଡରେ ନ ଆସୁ ଯେ ପରେ ଏମାନେ ମଧ୍ୟ କାଳେ ସେମିତି ପ୍ଲାନ୍ କରିବେ କି ନାଇଁ। ଆପଣ ନିଶ୍ଚିତ ହୋଇକି ଆପଣ ପ୍ରେୟର ରିକ୍ୱେଷ୍ଟ ପଠାନ୍ତୁ, ପ୍ରାର୍ଥନା ଜଡ଼ିତ ହୁଅନ୍ତୁ। କାହିଁକି ଆମେ ସମସ୍ତେ ମିଳିତ ଭାବରେ ଗୋଟେ ପ୍ରାର୍ଥନାରେ ବଢିବା ପାଇଁ ପ୍ରାର୍ଥନା ଯୋଦ୍ଧା ମାନଙ୍କୁ ଆମେ ଏକତ୍ର କରିଛୁ। କିଛି ଭାଇ ଭଉଣୀ ମାନେ ସେମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଗୋଟେ ଗୋଟେ ଘଣ୍ଟା କହିବା ପାଇଁ କହିଛନ୍ତି। ହୁଏତ ଆପଣଙ୍କ ଦ୍ଵାରା ଗୋଟେ ଘଣ୍ଟା ହିଁ ନପାରେ, ଆପଣ ଲେଖନ୍ତୁ ମୁଁ ଅଧଘଣ୍ଟା କରିବି। ହୁଏତ ଆପଣ ଅଧଘଣ୍ଟା କରିପାରୁନାହାନ୍ତି, 15 ମିନିଟ କରିପାରିବେ, ଆପଣ ଲେଖନ୍ତୁ 15 ମିନିଟ। ମୁଁ କହିବା ପାଇଁ ଚାହେଁ, ୟା ଦ୍ୱାରା ଆମ ଭିତରେ ଗୋଟେ ପ୍ରେଇଂ ସ୍ପିରିଟ ବଢିବ। ଆମର ସମସ୍ୟା କଣ ପ୍ରିୟ ଭାଇ ଭଉଣୀ ମାନେ? ଆମ ସମସ୍ୟା ହଉଛି ଆମେ ସବୁ କରୁଛୁ ପ୍ରାର୍ଥନା ବିନା। We have learned to do everything without prayer. ଆମେ ପ୍ରାର୍ଥନା ବିନା ସବୁ କରିବା ପାଇଁ ଶିଖି ଯାଇଛୁ। ଆମେ ପ୍ରାର୍ଥନା ନ କରିକି ପ୍ରଚାର କରିପାରୁଛୁ, ପ୍ରାର୍ଥନା ନ କରିକି ପରିବାର ଚଳାଇ ପାରୁଛୁ, ପ୍ରାର୍ଥନା ନ କରିକି ମିନିଷ୍ଟ୍ରି କରିପାରୁଛୁ, ପ୍ରାର୍ଥନା ନ କରି ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁଛୁ, ପ୍ରାର୍ଥନା ନ କରି ବିଜନେସ କରିପାରୁଛୁ, ପ୍ରାର୍ଥନା ନ କରି ସବୁ କରିପାରୁଛୁ। ଏଇଟା ହଉଛି ଆମର ଆତ୍ମିକ ବିପର୍ଯ୍ୟୟର ମୂଳ କାରଣ ଅଟେ। ଆମର ଚର୍ଚ୍ଚରେ, ଆମର ମଣ୍ଡଳୀରେ ଆମର ବ୍ୟକ୍ତିଗତ ଜୀବନରେ ପ୍ରେୟରଟା ମିସିଂ ଅଛି। ଦେଖନ୍ତୁ, ଅନେକ ଥର ପ୍ରାର୍ଥନା ସଭା ହୁଏ, କିନ୍ତୁ ପ୍ରାର୍ଥନା କମ ହୁଏ, ସଭା ଅଧିକ ହୁଏ। ଏମାନେ କେମିତି ଅପେକ୍ଷା କରୁଛନ୍ତି? ଉପବାସ ସହିତ 10 ଦିନ ଉପର କୋଠରୀରେ। ଉପର କୋଠରୀ ମାନେ କଣ? ଆପର ରୁମ। ଆଜିର ଖ୍ରୀଷ୍ଟିଆନକୁ ଆପଣ ଆପର ରୁମରେ ଦେଖିବେ ନାହିଁ, ସପର ରୁମରେ ଦେଖିବେ। ଆମେ ଖ୍ରୀଷ୍ଟିଆନ ମାନେ ଆପର ରୁମରେ ନୁହେଁ। We are not upper room Christian, we are supper room Christian. ଆମେ ଯୋଉଠି ଖାଦ୍ୟ ହବ, ଆଜିକାଲି ମିଟିଂ ମାନେ ଖାଇବା ବ୍ୟବସ୍ଥା। ପଚାରନ୍ତି, କଣ ବ୍ୟବସ୍ଥା କରୁଛ, କୋଉ କ୍ୟାଟରିଂ କୁ କହିଛ? ତାକୁ କହିବ ତେଲ ଟିକେ କମ ପକେଇବ, ସେଇଠି ଭଲ ପିସ୍ ଗୁଡାକ ମିଳେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରାର୍ଥନା କରିବାକୁ ଆସୁଛନ୍ତି ନା ଭୋଜି ଖାଇବାକୁ ଆସୁଛନ୍ତି? ଆଜିକାଲି ସେଇଟା ହୁଏ। ଆପର ରୁମ ର ଏକ୍ସପିରିଏନ୍ସ ନାହିଁ, ମଣ୍ଡଳୀ ସେ ଏକ୍ସପିରିଏନ୍ସ ହରାଇ ବସିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ଆଜି ଯଦି ଆପଣଙ୍କ ମଣ୍ଡଳୀରେ ପ୍ରାର୍ଥନା ଶୂନ୍ୟତା ଦେଖାଯାଇଛି, ପ୍ରାର୍ଥନା ଶୂନ୍ୟ ପାଳକ ଦେଖୁଛନ୍ତି, ପ୍ରାର୍ଥନା ଶୂନ୍ୟ ପ୍ରଚାରକ ଦେଖୁଛନ୍ତି, ପ୍ରାର୍ଥନା ଶୂନ୍ୟ ଲିଡର୍ସ ମାନଙ୍କୁ ଦେଖୁଛନ୍ତି, ତା ବିପର୍ଯ୍ୟୟର ଆରମ୍ଭ ସେଟା। ଆଜିର ସମୟରେ ପ୍ରେୟର ଦେଖାଯାଏନି, ପଲିଟିକ୍ସ ଦେଖାଯାଏ। ଚର୍ଚ୍ଚରେ ପ୍ରଫେଟ ମାନେ ରହିବା ଦରକାର, ପ୍ରଫେଟ ମାନେ ନାହାନ୍ତି, ପପେଟ ମାନେ ଅଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନାଶୀଳ ମଣ୍ଡଳୀ ହଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ। ଆପଣ ଯଦି ଦେଖିବେ, ମୁଁ କେତୋଟି କଥା ପଦ କହିବା ପାଇଁ ଚାହେଁ ପ୍ରାର୍ଥନା ବିଷୟ। ଦେଖିବେ ଏ ପୁସ୍ତକରେ, ଏଟାକୁ ଆପଣ ପ୍ରେୟର ଗାଇଡ ବୋଲି ବି କହିପାରିବେ। ପ୍ରେରିତ ପୁସ୍ତକକୁ ଆପଣ ପ୍ରେୟର ଗାଇଡ ବୋଲି କହିପାରିବେ, ବୁକ୍ ଅଫ ପାୱାର ବୋଲି ବି କହିପାରିବେ। ଏଠି ଆଶ୍ଚର୍ଯ୍ୟ କର୍ମ ଗୁଡା କେମିତି ହଉଛି ଲେଖାଯାଉଛି, ଏମାନେ କେମିତି ପ୍ରାର୍ଥନା କଲେ ସେଇଟା ବି ଲେଖାଯାଉଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଥରେ ଏ ପ୍ରେରିତ ପୁସ୍ତକକୁ ଘରେ ବସିକି ପଢନ୍ତୁ, ଏକାଥରକୁ ବସି ପଢି ଦିଅନ୍ତୁ, ଜାଣିପାରିବେ ଯେ ଏଟା କଣ ପ୍ରେରିତ ମାନଙ୍କ କ୍ରିୟାର ବିବରଣୀ। ସରିଯାଏ ନା, ଏଟା କ୍ରିୟା ଚାଲିଛି ସେଇଟା। ଆଦ୍ୟ ମଣ୍ଡଳ ଏକ୍ସପିରିଏନ୍ସକୁ ଆମେ ପୁଣି ଫେରି ଆସିଛୁ। ଏବେ ଆମ ଘରେ ପ୍ରାର୍ଥନା ଚାଲିଛି, ଗୃହସ୍ଥିତ ମଣ୍ଡଳୀ। ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସେଇ ସମୟରେ ମୋର ୟୁଟ୍ୟୁବରେ ଗୋଟେ ମେସେଜ ମୁଁ ଛାଡିଥିଲି, ଗୃହସ୍ଥିତ ମଣ୍ଡଳୀ। ଗୃହସ୍ଥିତ ମଣ୍ଡଳୀର ସୁଫଳ କଣ ଥାଏ, ଗୃହସ୍ଥିତ ମଣ୍ଡଳୀ ଲୋକମାନେ କେମିତି ବଢନ୍ତି, କେମିତି ବଳିଷ୍ଠ ହୁଅନ୍ତି, ସେଇଟା ଆମ ମଣ୍ଡଳୀରେ ଦେଖାଯାଏ ନାହିଁ। ସେଟା ହୁଏତ ପରମେଶ୍ୱର ଶେଷ କାଳରେ ପୁଣି ଥରେ ସେ ଆଦ୍ୟ ମଣ୍ଡଳୀର ଅନୁଭୂତି ମଧ୍ୟ କାମକୁ ନେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାନେ ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ, ପ୍ରେଇଂ ଚର୍ଚ୍ଚ। ପ୍ରେରିତ 2 ପର୍ବ ତାର 42 ପଦ ଦେଖିବେ। 2 ପର୍ବ ତାର 42, Acts chapter 2 verse 42।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ସେମାନେ କେମିତି ରହିଲେ? ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଜି ଆମ ମଣ୍ଡଳୀ ମିସିଂ, ପ୍ରାର୍ଥନା କରିବାରେ ନିବିଷ୍ଟ। ପବିତ୍ର ଆତ୍ମା ସେମାନଙ୍କୁ, ଆମେ ଆରମ୍ଭରୁ କହିଛୁ, ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ପ୍ରାର୍ଥନାକାରୀ ମାନେ, ଯେ ଅପେକ୍ଷାରେ ରୁହନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଦିନ ମାନଙ୍କରେ ଆଣ୍ଠୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ଅପେକ୍ଷାରେ ରୁହନ୍ତୁ, ପରମେଶ୍ୱର ଆପଣଙ୍କ ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ କରିବେ। ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ସେବା କାର୍ଯ୍ୟ ପାଇଁ, ଆପଣଙ୍କ ପରିବାର ପାଇଁ ଯାହା ଦରକାର ସେ ପ୍ରକାର ଆତ୍ମିକ ଦାନ ଦେଇ ପରମେଶ୍ୱର ଆପଣମାନଙ୍କୁ କଢେଇ ନେବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏମାନଙ୍କର ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ପ୍ରେରିତ 7 ପର୍ବ ତାର 59 ଦେଖନ୍ତୁ, Acts chapter 7 verse 59।
ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର।
ଦେଖନ୍ତୁ, ସ୍ତିଫାନଙ୍କ କଥା ଦେଖନ୍ତୁ। ଲୋକମାନେ ତାଙ୍କୁ ପଥର ଫୋପାଡ଼ି ମାରୁଛନ୍ତି, ସେଇ ସମୟରେ ସେ ଆଣ୍ଠୋଇ ପଡି କଣ କରୁଛନ୍ତି? ପ୍ରାର୍ଥନାରେ ଲାଗି ରହିଛନ୍ତି। ଲୋକମାନେ ଦାନ୍ତ କଡମ ଉପର ପଦ ଗୁଡା ପଢିବେ, ଲୋକମାନେ ପୁରା ପାଗଳ ଭଳିଆ ତାଙ୍କ ଉପରେ ମାରି ବସୁଛନ୍ତି, ତାଙ୍କୁ ମାରିବା ପାଇଁ ପଥର ଉଠାଉଛନ୍ତି। ସେଇ ସମୟରେ ସ୍ତିଫାନ ଆଣ୍ଠୋଇ ପଡି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା, ଏଠି ବି ଆପଣ ପ୍ରାର୍ଥନା ଦେଖିବେ। ତାପରେ ଦେଖିବେ 10 ପର୍ବ 2 ପଦ, ପ୍ରେରିତ 10:2, 10:2, Acts chapter 10 verse 2।
ସେ ଜଣେ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଲେଖନ୍ତୁ, ଏଇଟା କଣ ଲେଖାଯାଉଛି? କର୍ଣ୍ଣେଲିୟ ସେ ପ୍ରାର୍ଥନା କରୁଥିଲେ। କର୍ଣ୍ଣେଲିୟ କିଏ? ଜଣେ ଶତ ସେନାପତି, ଗୋଟେ ଆର୍ମିର ଚିଫ। ସିଏ ପ୍ରାର୍ଥନା ଲାଗି ରହିଛନ୍ତି। ପବିତ୍ର ଆତ୍ମା ଆସିଲେ ମଣ୍ଡଳୀର ବିଶ୍ୱାସୀ ମାନେ, ମଣ୍ଡଳୀର କାର୍ଯ୍ୟକାରୀ ମାନେ, ମଣ୍ଡଳୀର ସମସ୍ତ ନେତୃବର୍ଗ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ପ୍ରାର୍ଥନା ଲାଗି ରୁହନ୍ତି ମୋର ପ୍ରିୟମାନେ। ସେଇଥିପାଇଁ ସେମାନଙ୍କୁ କୁହାଯାଉଛି ଜଗତକୁ ଓଲଟ ପାଲଟ କରିବା ଲୋକ ବୋଲି ଏମାନଙ୍କୁ ନାଁ ଦେଇଥିଲେ। ସେମାନେ ଜଗତକୁ ଓଲଟ ପାଲଟ କରୁଥିଲେ, କିନ୍ତୁ ଆଜି ଆମକୁ ଜଗତ ଓଲଟ ପାଲଟ କରିଦଉଛି। ଯେଉଁମାନେ ପ୍ରାର୍ଥନାରେ ରୁହନ୍ତି, ପବିତ୍ର ଆତ୍ମା ଯେଉଁମାନେ ସବୁ ରୁହନ୍ତି, ସେମାନେ ଜଗତକୁ ଓଲଟ ପାଲଟ କରନ୍ତି। କିନ୍ତୁ ଯେଉଁମାନଙ୍କ ଜୀବନରେ ପବିତ୍ର ଆତ୍ମା ନଥାନ୍ତି, ଜଗତ ସେମାନଙ୍କୁ ଓଲଟ ପାଲଟ କରିଥାଏ। ପ୍ରାର୍ଥନା ଲାଗି ରହିଲେ। ତାପରେ ଦେଖିବେ ଆପଣ 4 ପଦ ପଢନ୍ତୁ।
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ?
ହଁ,
ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
କଣ କଣ ଉଠି ଅଛି? ଖାଲି ପ୍ରାର୍ଥନା ଉଠି ଅଛି ତାହା ନୁହେଁ। ଆମେ ଖାଲି କହୁଛୁ ପ୍ରଭୁ ମୋର ପ୍ରାର୍ଥନାର ରୋଳ ଉଠୁ, ପ୍ରାର୍ଥନା ଉଠୁ, ଦାନ କୁଆଡେ ଯାଉ। ଲେଖାଯାଉଛି କଣ? କର୍ଣ୍ଣେଲିୟ ଖାଲି ପ୍ରାର୍ଥନା କରୁନଥିଲେ, ଦାନ ବି ଦଉଥିଲେ। ଆମର କଣ, ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନେ ଦାନ ଦିଅନ୍ତି ନାହିଁ, ଆଉ ଯେଉଁମାନେ ଦାନ ଦିଅନ୍ତି ସେମାନେ ପ୍ରାର୍ଥନା କରନ୍ତି ନାହିଁ। ଏଇଟା ଆମର ପ୍ରୋବ୍ଲେମ। ଏଠି ଅନେକ ଲୋକ ଦାନ ଦେବା ପାଇଁ ଇଚ୍ଛା କରନ୍ତି, ପ୍ରାର୍ଥନା କରନ୍ତି ନାହିଁ। ଆଉ ଅନେକ ପ୍ରାର୍ଥନା କରନ୍ତି କିନ୍ତୁ ଦାନ ଦିଅନ୍ତି ନାହିଁ। କିନ୍ତୁ ଏଇଠି ଆମେ ଦେଖୁଛୁ ବ୍ୟୁଟି କଣ କର୍ଣ୍ଣେଲିୟଙ୍କ ଜୀବନରେ ଏ ଦିଟା କରୁଥିଲେ, ଆଉ ଏ ଦିଟା ଯାକ ପରମେଶ୍ୱରଙ୍କ ନିକଟରେ ଉଠୁଛି। ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ସ୍ମରଣାର୍ଥକ ବଳି ସ୍ୱରୂପେ ଗ୍ରହଣୀୟ କରାଯାଉଛି। ପ୍ରିୟମାନେ, ଯେଉଁମାନେ ଖାଲି ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କୁ ଦାନ ଦେବା ପାଇଁ ଏନକରେଜ କରେ। ଯେଉଁମାନେ ଖାଲି ଦାନ ଦଉଛନ୍ତି, ମୁଁ ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଏନକରେଜ କରେ। ଏଇ ଦିନ ମାନଙ୍କ ଆସୁ ପ୍ରାର୍ଥନା, ଆଦ୍ୟ ମଣ୍ଡଳୀରେ ପ୍ରାର୍ଥନା ଥିଲା। ଦେଖିବେ ଆପଣମାନେ ପ୍ରେରିତ 12 ପର୍ବ ତାର 12 ଆଉ 13 ପଦ, Acts chapter 12 verse 12 and 13।
ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। ସେ ବାହାର ଦ୍ୱାରରେ
ଏଇଠି ବି ଦେଖନ୍ତୁ, ଏଇଠି ବି ଦେଖୁଛୁ ପ୍ରାର୍ଥନା କରୁଥିଲେ। ମାନେ ଆଦ୍ୟ ମଣ୍ଡଳୀର ପ୍ରଥମ ବିଷୟ ଦେଖିବେ, ପ୍ରାର୍ଥନା କରୁଥିଲେ ସେମାନେ। ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଆପଣଙ୍କର ମଣ୍ଡଳୀ କଣ ପ୍ରାର୍ଥନାଶୀଳ ମଣ୍ଡଳୀ? ଯଦି ଆପଣଙ୍କର ମଣ୍ଡଳୀ ପ୍ରାର୍ଥନାଶୀଳ ମଣ୍ଡଳୀ ନୁହେଁ, ତା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ନୁହେଁ। କାରଣ ପବିତ୍ର ଆତ୍ମା ଯାହା ଜୀବନରେ ଆସନ୍ତି, ସେମାନେ ପ୍ରାର୍ଥନା ଲାଗି ରୁହନ୍ତି। ଦେଖନ୍ତୁ, ଏମାନେ ରାତି ସମୟରେ ପ୍ରାର୍ଥନାରେ ଅଛନ୍ତି। କେମିତି? କାହିଁକି ଯେ ପିତରଙ୍କୁ ବନ୍ଦୀ ଗୃହରେ ପକାଯାଇଛି, ଆଉ ବିଶ୍ୱାସୀ ମାନେ ସେମାନେ ଆରାମରେ ରହିପାରୁନାହାନ୍ତି। ଆଜି ଆମର ଚତୁଃପାର୍ଶ୍ୱରେ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ତାଡ଼ନା ହଉଛି, ନିନ୍ଦା ହଉଛି, ପ୍ରହାରିତ ହଉଛନ୍ତି, ଅନେକ ମାର୍ଟର ହେଇଯାଉଛନ୍ତି। ଆମକୁ ଆମର ନିଦ ପ୍ରିୟ ଲାଗୁଛି। ପ୍ରିୟମାନେ, ଏମାନେ କଣ କରୁଥିଲେ? ସେ ରାତ୍ର କାଳରେ ପ୍ରାର୍ଥନା ଲାଗି ରହିଥିଲେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ଦାସମାନଙ୍କୁ ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଦାନ ହିଁ ପ୍ରଭୁଙ୍କ ଦାସମାନଙ୍କୁ ଆବଶ୍ୟକ ନାହିଁ। ଆପଣମାନଙ୍କର ଦାନ ଅପେକ୍ଷା ଅଧିକ ଆବଶ୍ୟକ ଅଛି ଆପଣଙ୍କର ପ୍ରାର୍ଥନା। ଆଉ ସେମାନଙ୍କ ପ୍ରାର୍ଥନା ଏ ପ୍ରକାର ଏକ ଆଶ୍ଚର୍ଯ୍ୟ କର୍ମ କରୁଛି ଯେ ରାତ୍ରି କାଳରେ ପରମେଶ୍ୱର ଦୂତ ପଠାଇ ସେଇ ବନ୍ଦୀ ଗୃହରୁ ପିତରଙ୍କୁ ମୁକ୍ତ କରି ଆଣୁଛନ୍ତି। ପିତର କେମିତି ଥିଲେ? ଜଞ୍ଜିରରେ ବନ୍ଧା ଥିଲେ, ସୈନ୍ୟମାନେ ଜଗୁଥିଲେ, ଆଉ ଅନେକ ଦ୍ୱାର ସବୁ ଖୋଲିଲା, ସେ ସବୁ ଦ୍ୱାର ଖୋଲିଲା, ଦୂତ ତାଙ୍କୁ ହାତ ଧରିକରି ଗାଁ ମୁଣ୍ଡରେ ଆଣି ଠିଆ କରିଦେଲେ, ସହରର ମଝିରେ ଆଣି ଠିଆ କରିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଦ୍ୟ ମଣ୍ଡଳୀର ପ୍ରାର୍ଥନା ଦ୍ଵାରା ସାମାନ୍ୟ ଶକ୍ତିର କାର୍ଯ୍ୟ ହଉଥିଲା। ଏଠି ଆପଣ ପ୍ରାର୍ଥନା ବିଷୟ ଦେଖିବେ। ଆପଣ ଦେଖିବେ 13 ପର୍ବ ତାର 3 ପଦ, ପ୍ରେରିତ 13 ପର୍ବ ତାର 3 ପଦ।
ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ଏଠି ଦେଖନ୍ତୁ, ପାଉଲ ଆହୁରି ବର୍ଣ୍ଣବାଙ୍କୁ ସେବା କାର୍ଯ୍ୟ ପାଇଁ ପଠେଇବା ସମୟରେ ମଣ୍ଡଳୀ କଣ କରୁଛି? ଉପବାସ ଆଉ ପ୍ରାର୍ଥନା ସହିତ ମଣ୍ଡଳୀ ତାଙ୍କର ସେବକ ମାନଙ୍କୁ ପଠାଉଛି ପ୍ରଭୁଙ୍କ ସେବା ନିମନ୍ତେ। ଆଜି ଆମ ମଣ୍ଡଳୀର ଅନେକ ପୁଅ ଝିଅ ମାନେ ବାହାରୁ ନାହାନ୍ତି। ଆଉ ମଣ୍ଡଳୀ କଣ କରୁଛି ପ୍ରିୟ ଭାଇ ଭଉଣୀ ମାନେ? ବର୍ଣ୍ଣ ଆପଣ ଏକ ପଦରୁ ପଢିଲେ ଆପଣ ବୁଝିପାରିବେ, ପଢିବାର ଆବଶ୍ୟକ ନାହିଁ ଯେ ସେମାନେ କଣ କଲେ, ଉପବାସ ପ୍ରାର୍ଥନାର ସହିତ ଏମାନଙ୍କୁ ବିଦାୟ ଦଉଛନ୍ତି। ଏଇଟା ଗୋଟେ ସେଣ୍ଡିଂ ଚର୍ଚ୍ଚ। ମୁଁ ଆପଣଙ୍କୁ ପରେ କହିବି ସେଇ ବିଷୟରେ। ପ୍ରାର୍ଥନାରେ ରହୁନାହାନ୍ତି, ଖାଲି ପ୍ରାର୍ଥନା କରି ସେବକ ମାନଙ୍କୁ ବି ପଠାଉଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀରୁ କେତେ ଜଣ ସେବକ ବାହାରିଛନ୍ତି? ଆପଣଙ୍କ ମଣ୍ଡଳୀରୁ କେତେ ଜଣ ପ୍ରଭୁଙ୍କ ସେବା ପାଇଁ ବାହାରିଛନ୍ତି? ଆପଣଙ୍କ ମଣ୍ଡଳୀରୁ ପ୍ରତିବର୍ଷ କେତେ ଜଣ ବାଇବେଲ କଲେଜକୁ ଯାଆନ୍ତି? କେତେ ଜଣ ସୁସମାଚାର ପ୍ରଚାର ଘରେ ବାହାରନ୍ତି? କେତେ ଜଣ ପାଳକ ବାହାରନ୍ତି କି ନାଇଁ? ଆମେ କଣ କରୁଛୁ? ଆମ ପିଲାମାନଙ୍କୁ ଡକ୍ଟର ବନାଇବୁ, ଇଞ୍ଜିନିୟର ବନାଇବୁ, କଲେକ୍ଟର ବନାଇବୁ, ଆଉ କଣ କଣ ବନେଇବୁ, ଆଉ କିଏ ଆସିକି ପ୍ରଭୁଙ୍କ ସେବା କରନ୍ତୁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦୁଃଖର ବିଷୟ ଅଟେ। ଆମେ ଭାବୁଛୁ କଣ, ଆମେ ସାହାଯ୍ୟ ପଠେଇବୁ କିନ୍ତୁ ଆମର ପିଲାମାନଙ୍କୁ ପଠେଇବୁନି। ମୋର ବି ସେମିତି ଇଚ୍ଛା ଥିଲା, ମୋର ବି ବହୁତ ବଡ ସ୍ୱପ୍ନ ଥିଲା, ପ୍ରଭୁ ପାଠ ପଢିବି, ଚାକିରି କରିବି, ଅମୁକ କରିବି, ଗରିବ ପ୍ରଚାରକ ମାନଙ୍କୁ ସାହାଯ୍ୟ କରିବି, ତୁମ ସେବା ପାଇଁ ଦାନ ଦେବି ପ୍ରଭୁ। ଏଇଟା ମୋର ଇଚ୍ଛା ଥିଲା। ପ୍ରଭୁ କହିଲେ ତୋର ପଇସା ଦରକାର ନାହିଁ, ତୁ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ହୁଏତ ଆପଣଙ୍କ ପୁଅ ଝିଅ ମାନେ ମଧ୍ୟ ପ୍ରଭୁଙ୍କ ସେବା ନିମନ୍ତେ ବାହାରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ବାପା ମା କଣ କହୁଛନ୍ତି? ମନା କରୁଛନ୍ତି, ନାଇଁ ନାଇଁ, ପ୍ରଭୁଙ୍କ ସେବା ପାଇଁ ଯିବାକୁ ହବନି, ତୁମ ପାଇଁ ଆମର ଏ ସ୍ୱପ୍ନ ଅଛି। ମୁଁ ଭାବିଥିଲି ତୁ ଡକ୍ଟର ହବୁ, ତୁ ଇଞ୍ଜିନିୟର ହବୁ, ମୁଁ ଭାବିଥିଲି ତୁ ଲେକ୍ଚରର ହବୁ ବୋଲିକରି, ତୁ ପୋଲିସ ଅଫିସର ହବୁ, ଏଇଟା ମୋର ପ୍ରାର୍ଥନା, ସେଇଟା ମୁଁ ତତେ ସମର୍ପଣ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ଆଦ୍ୟ ମଣ୍ଡଳୀର ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଛି, ପ୍ରାର୍ଥନାଶୀଳ ମଣ୍ଡଳୀ ଥିଲା, ପ୍ରାର୍ଥନା ଲାଗି ରହୁଥିଲେ। ଯଦି ଆପଣ ଦେଖିବେ 16 ପର୍ବ 25 ପଦ, Acts chapter 16 verse 25, 16 ତାର 25।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ଦେଖନ୍ତୁ, ମଧ୍ୟରାତ୍ରରେ, ତା ଆଗ ପଦ ଯଦି ପଢିବେ ଟିକେ ପଢନ୍ତୁ, 24 ପଦ।
ସେ ଏହି ପ୍ରକାର ପ୍ରାପ୍ତ ହୋଇ
24 ନାଇଁ, 23 ପଢ, 23 ପଢନ୍ତୁ, 23 ପଢନ୍ତୁ। ହଁ।
ସେମାନେ ସେମାନଙ୍କୁ ବହୁତ ପ୍ରକାର ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାରକ୍ଷକକୁ ଦୃଢ଼ ଆଜ୍ଞା ଦେଲେ।
ହଁ ହଁ,
ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ବାସ୍ ବାସ୍, ଏଠି ଦେଖୁଛୁ ମୋର ପ୍ରିୟ ମାନେ, ଯଦି ଆପଣ ପଢିବେ, ସେମାନଙ୍କର ବସ୍ତ୍ର କାଢି ସେମାନଙ୍କୁ ବେତ୍ରାଘାତ କଲେ, ସେମାନଙ୍କୁ ବହୁତ ପ୍ରହାର କରାଇଲେ, ଆଉ ସେମାନଙ୍କୁ କାରାଗାରରେ ଦୃଢ ରୂପେ ରଖିଲେ, ଆଜ୍ଞା ଦେଇ ରଖିଲେ, ଆଉ ସେମାନଙ୍କୁ କାରାଗାର ଭିତରେ ନିକ୍ଷେପ କଲେ, ଆଉ ପାଦରେ ହରିକାଠ ଦେଇଦେଲେ। ଏଇ ସବୁ ଅବସ୍ଥା ଦେଇ ଯିବା ସମୟରେ ସୁଦ୍ଧା ପାଉଲ ଓ ଶିଲା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। କେତେବେଳେ? ମଧ୍ୟରାତ୍ରରେ। ମାନେ ମୁଁ କହିବା ପାଇଁ ଚାହେଁ, ଆଦ୍ୟ ମଣ୍ଡଳୀ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଥିଲା। ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ପ୍ରଥମ ବିଷୟ କଣ? ପ୍ରାର୍ଥନାଶୀଳ ମଣ୍ଡଳୀ। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମର ମଣ୍ଡଳୀ ଗୁଡାକ ଲକଡାଉନରେ ଅଛି ପ୍ରଭୁ, ତାଲା ପଡିଛି, ଯେତେବେଳେ ତାଲା ଖୋଲିବ ଆମେ ସବୁ ପ୍ରାର୍ଥନା ଲାଗି ପଡିବୁ। ସେ ଘରକୁ ଆମେ ଗର୍ବ କରିବା ନାହିଁ, ଆମର ଚର୍ଚ୍ଚଟା ସବୁ ଗୁଡା ବଡ, ବହୁତ ଫର୍ଣ୍ଣିଚର ଅଛି, ଏସି ଅଛି, ଆମର ଚର୍ଚ୍ଚ ସବୁଠାରୁ ବଡ ଚର୍ଚ୍ଚ, ଆମର ମ୍ୟୁଜିକ ସିଷ୍ଟମ ବହୁତ ଭଲ ଅଛି, ଆମର ବହୁତ ଦାନ ସଂଗ୍ରହ ଅଛି, ପ୍ରାର୍ଥନା କେତେ ହଉଛି? ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ପ୍ରଥମ ଚିହ୍ନ ହଉଛି କଣ? ଏଟା ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ, ପ୍ରାର୍ଥନାଶୀଳ ମଣ୍ଡଳୀ। ଆଉ ଦ୍ୱିତୀୟ ଚିହ୍ନ ଦେଖିବେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ଦ୍ୱିତୀୟ ଚିହ୍ନ ପ୍ରେରିତ 4 ପର୍ବ 29 ପଦ, Acts chapter 4 verse 29।
ଆଉ ପ୍ରତ୍ୟେକ ଜଣକୁ ତାର ଅଭାବ ଅନୁସାରେ ବିତରଣ କରାଯାଉଥିଲା।
ପ୍ରେରିତ 4 ପର୍ବ 29 ପଦରୁ ପଢିକି ଯାଆନ୍ତୁ।
ଆଉ ଏବେ ହେ ପ୍ରଭୁ,
ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର। ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ।
ତ ଦ୍ୱିତୀୟ ବିଷୟ ହଉଛି, ଓକେ, thank you.
ବିଶ୍ୱାସ
ତ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ହଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ, ସେ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ଆଉ ଦ୍ୱିତୀୟ ବିଷୟ କଣ? ସେଇଠି ବାକ୍ୟକୁ ପ୍ରାୟୋରିଟି ଦିଆଯାଏ। ୱାର୍ଡ ଅଫ ଗଡ ଟା ମୁଖ୍ୟ ବିଷୟ। ଗୋଟେ ମଣ୍ଡଳୀରେ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ, ବିଶ୍ୱାସୀ ମାନେ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଟନ୍ତି, ସେମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବେ। ଦେଖନ୍ତୁ, ସେମାନଙ୍କ ଉପରେ ତାଡ଼ନା ଆସୁଛି, ଲୋକମାନେ ତର୍ଜନ ଗର୍ଜନ କରୁଛନ୍ତି, ସେମାନେ କଣ ପ୍ରାର୍ଥନା କରୁଛନ୍ତି? ପ୍ରଭୁ ତୁମର ବାକ୍ୟ କହିବାକୁ ଶକ୍ତି ଦିଅ। 31 ପଦ, ସେମାନେ ପ୍ରାର୍ଥନା କଲା ସେ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା, ପୁଣି ସମସ୍ତେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ। ତ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ଦ୍ୱିତୀୟ ଗୁଣ ହଉଛି ସେମାନେ ବାକ୍ୟକୁ ପ୍ରାୟୋରିଟି ଦେବେ। ଆପଣ ଅନ୍ୟାନ୍ୟ ବିଷୟ ଦେଖିପାରିବେ, ଏଠି ଗୁଡାଏ ବିଷୟ ଅଛି। ସେମାନେ ବାକ୍ୟକୁ ପ୍ରାୟୋରିଟି ଦେବେ, ୱାର୍ଡ ଅଫ ଗଡ କୁ। ଯେତେବେଳେ ସମସ୍ୟା ଆସୁଛି ବାକ୍ୟକୁ ଦେଖୁଛନ୍ତି, ବାକ୍ୟ ଅନୁସାରେ ହଉଛି କି ନାହିଁ। ସମସ୍ତ ବାକ୍ୟ ଅନୁସାରେ, ଶାସ୍ତ୍ର ଅନୁସାରେ ଘଟୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଦ୍ୱିତୀୟ ବିଷୟ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ବାକ୍ୟ ଧ୍ୟାନର ମଣ୍ଡଳୀ। ପ୍ରଥମ ହଉଛି ପ୍ରାର୍ଥନା ଜୀବନ ଥାଏ, ଆଉ ଦ୍ୱିତୀୟରେ ବାକ୍ୟ ଧ୍ୟାନ ଥାଏ। ଆଉ ଏଇ ଦିନ ମାନଙ୍କରେ ଆମେ ଗୋଟେ ଭୟଙ୍କର ସମୟ ଦେଇ ଗତି କରୁଛୁ, ଯୋଉଠିକି ବାକ୍ୟ ପ୍ରାୟ ଦେଖାଯାଉ ନାହିଁ। ତ ଦେଖିବେ ଆପଣମାନେ ଆମୋସ ତାର 8 ପର୍ବ 11 ପଦ 12 ପଦ। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 8 ପର୍ବ 11 12। Amos chapter 8 verse 11 and 12।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶ
ପ୍ରଭୁ ସଦାପ୍ରଭୁ କହନ୍ତି, ହଁ
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ପଢ 12 ପଦ।
ଲୋକମାନେ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ଏଇଠି ସ୍ପଷ୍ଟ ଭାବରେ ଲେଖାଯାଉଛି ମୋର ପ୍ରିୟମାନେ, ଆଜିର ସମୟ ଯଦି ଆପଣ ମଣ୍ଡଳୀକୁ ଦେଖିବେ, ମଣ୍ଡଳୀରେ ଗୁଡାଏ ବିଷୟ ଅଛି। ଆର୍ଥିକ ଭାବରେ ତ ଆମେ ବହୁତ ଭଲ ଅଛୁ, କିନ୍ତୁ ଆତ୍ମିକ ଭାବରେ କେମିତି ଅଛୁ? ଯୋଉ ଭାବବାଣୀ କୁହାଯାଇଥିଲା ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଯେ ଶେଷ କାଳରେ ବାକ୍ୟ ଦୁର୍ଭିକ୍ଷ ହବ। ଆଉ କଣ ବାକ୍ୟ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ ନାହିଁ, ବାକ୍ୟ ତ ଚାଲିଥିବ। ଜୁମରେ ଗୁଡାଏ ବାକ୍ୟ ଚାଲିଛି, ଅନେକ ପ୍ରଚାରକ ଆସୁଛନ୍ତି, ଗୁଡାଏ ଲୋକ ଆସୁଛନ୍ତି। ଆମେ ଭାବୁଛୁ ସବୁଠି ବାକ୍ୟ ପ୍ରଚାର ହଉଛି, ଆମେ ସବୁଠି ଧାଉଛୁ। କିନ୍ତୁ ମୋର ପ୍ରିୟ ମାନେ, ସେ ବାକ୍ୟ ପ୍ରଚାର ହଉଛି, କିନ୍ତୁ ସଦାପ୍ରଭୁଙ୍କର ବାକ୍ୟ ନୁହେଁ। ସେଠି ସଦାପ୍ରଭୁ ଗୌରବ ପାଆନ୍ତି ନାହିଁ। ସେ ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କ ପ୍ରକାଶନ ନଥାଏ, ସେ ବାକ୍ୟ ଦ୍ୱାରା ପରମେଶ୍ୱର ମହିମାନ୍ବିତ ହୁଅନ୍ତି ନାହିଁ। ମୁଁ ଆପଣମାନଙ୍କୁ ଏହା ପୂର୍ବରୁ କହିଛି, ଭ୍ରାନ୍ତ ଶିକ୍ଷା ମାନେ କଣ, ଭ୍ରାନ୍ତ ଶିକ୍ଷାକୁ ଚିହ୍ନିବା ପାଇଁ ଆପଣ କଣ କରିବେ, ସେମାନଙ୍କର ଲକ୍ଷଣ ଗୁଡାକ କଣ, ମୁଁ ଆପଣଙ୍କୁ ଅଲରେଡି କହିସାରିଛି। କିନ୍ତୁ ଲେଖାଯାଉଛି କଣ? ବାକ୍ୟର ଦୁର୍ଲଭ ହବ। ଆଜି ମଣ୍ଡଳୀରେ ବାକ୍ୟ ପ୍ରାୟ ଦେଖାଯାଏନି।
ସାଲିସ ମୂଳକ ସମ୍ବାଦ ଆସେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ, ଏଇ ବିଷୟରେ ଆଗରୁ ପାଉଲ ତିମୋଥିଙ୍କୁ ସଚେତନ କରାଇଥିଲେ। ମୁଁ ଆଜି କହିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀରେ ସଠିକ ଶିକ୍ଷା ଦିଆଯାଏ କି? ଆପଣଙ୍କ ମଣ୍ଡଳୀରେ ଲୋକମାନଙ୍କୁ ପରିବର୍ତ୍ତିତ ହେବା ପାଇଁ, ବଦଳିବା ପାଇଁ ସୁଯୋଗ ଦିଆଯାଏ କି? ନା ସେମାନେ ଯେମିତି ଅଛନ୍ତି ସେମିତି ଆସନ୍ତି, ସେମିତି ଯାଆନ୍ତି? ଦ୍ୱିତୀୟ ତିମୋଥି ତାର 4 ପର୍ବ 3 ପଦ ଆଉ 4 ପଦ। Second Timothy chapter 4 verse 3 and 4.
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ଗ୍ରହଣ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
ଏଠି କଣ ଲେଖାଯାଉଛି? ସମୟ ଆସିବ। ପାଉଲ ବହୁତ ଆଗରୁ କହିଥିଲେ ସମୟ ଆସିବ। ଆଜି ସମୟ ଆସିଯାଇଛି। ଆମୋସ କହୁଥିଲେ କଣ ଦୁର୍ଭିକ୍ଷ ଆସିବ ବୋଲିକି। ପାଉଲ କହୁଛନ୍ତି କଣ ସମୟ ଆସିବ। କୋଉ ସମୟ ଆସିବ? ଆଜି ସେ ସମୟ ଆସି ସାରିଛି। କଣ? ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଆଜି ମଣ୍ଡଳୀରେ ହିତଜନକ ଶିକ୍ଷା କିଏ ଦଉଛି? ଯଦି ପାଳକ ଯଦି କୌଣସି ଶିକ୍ଷା ଯଦି ରୋକଠୋକ ଭାବରେ ଦେଲେ, ତାଙ୍କୁ କମିଟି ଆଗରେ ତାଙ୍କୁ ଏକ୍ସପ୍ଲେନେସନ ମଗାଯାଉଛି। ଆପଣ କାହାକୁ ଇଙ୍ଗିତ କରି କହିଲେ ଟିକେ ଜଣେଇବେ କି? ଏଇଟା ସଭା ସମିତିରେ ଯଦି ଆମେ କିଛି ବାକ୍ୟ କହିବା ସମୟରେ କୌଣସି ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିକୁ ବାଜି ଯାଉଛି ଟିକେ, ପରବର୍ତ୍ତୀ ସମୟରେ ଆୟୋଜକ ଆସି କହୁଛନ୍ତି, ଆଜ୍ଞା ସେମିତି କୁହନ୍ତୁ ନାହିଁ, ସେମାନେ ଆମେ ବହୁତ ଦାନ ଦେଇଛନ୍ତି, ଏଠି ବହୁତ ସମ୍ମାନିତ ଲୋକ ଅଛନ୍ତି, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସମସ୍ତେ ମାନ୍ୟଗଣ୍ୟ, ଆମେ ପ୍ରଭୁଙ୍କ ଦାସ ସବୁ ଅଗାଡି ଗୁଡାକ। ମୋର ପ୍ରିୟ ମାନେ, ଆମେ ଯେତେବେଳେ ମଣ୍ଡଳୀକୁ ଯାଉ ବା ସଭା ସମିତିକି ଯାଉ, ଆମେ ସାଲିସ ମୂଳକ ସମ୍ବାଦ ନେଇ ଯାଇନଥାଉ। ପରମେଶ୍ୱରକୁ ମୁଖପାତ୍ର ଭାବରେ ପରମେଶ୍ୱରକୁ ବାକ୍ୟ ନେଇ ଯାଇଥାଉ। ମଣ୍ଡଳୀ କେମିତି ବଢିଲା ମୋର ପ୍ରିୟ ମାନେ? ସେମାନେ କଷ୍ଟ, ତାଡ଼ନା, ନିନ୍ଦା ସମୟରେ ବାକ୍ୟ କହିବା ନିମନ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଥିଲେ। ସେମାନେ ପରିସ୍ଥିତିକୁ ଦେଖନ୍ତି, ରାଜାଙ୍କୁ ଦେଖନ୍ତି ନାହିଁ। ଯୋଉ ପିତର ଗୋଟେ ସମୟ ଥିଲା ଭୟାଳୁ ହେଇ ଗୋଟେ ସ୍ତ୍ରୀ ଲୋକ ପାଖରୁ ମିଛ କହି ପଳାଇଥିଲେ, ପବିତ୍ର ଆତ୍ମା ଆସିଲା ପରେ ସେ ନିଜେ ଠିଆ ହଉଛନ୍ତି ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯୋଉ ବାକ୍ୟ ଦଉଛନ୍ତି, ସେଇ ଗୋଟିଏ ଦିନ 3000 ଲୋକ ପରିବର୍ତ୍ତନ ହେଇଥିଲେ। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ସେ ସମ୍ବାଦ ଗଲା କୁଆଡେ? ଲେଖାଯାଉଛି ସମୟ ଆସିବ ସେତେବେଳେ ସେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ଦେଖନ୍ତୁ, ଆମର ପୁଲପିଟ କମିଟି ଗୁଡାକ କେଉଁମାନଙ୍କୁ ଡାକନ୍ତି ବାକ୍ୟ ଦେବା ପାଇଁ? ଯେଉଁମାନଙ୍କ ବାକ୍ୟ ଶୁଣିବା ପାଇଁ ଭଲ ଲାଗେ, ଯେଉଁମାନେ କେବେ ସଂଶୋଧନ କଥା କୁହନ୍ତି ନାହିଁ, ଶାସନ କଥା କୁହନ୍ତି ନାହିଁ, ଅନୁଶାସନ କଥା କୁହନ୍ତି ନାହିଁ, ବାକ୍ୟକୁ ରୋକଠୋକ ଭାବରେ କୁହନ୍ତି ନାହିଁ, ଆମେ ସେମାନଙ୍କୁ ଡାକିଥାଉ। ତ ଆମର ମଣ୍ଡଳୀର ଅବସ୍ଥା କାହିଁକି ଖରାପ ହବ? ପବିତ୍ର ଆତ୍ମା ପରିପୂର୍ଣ୍ଣ ମଣ୍ଡଳୀ, ମୋର ପ୍ରିୟ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଦାସ ମାନେ ସେମାନେ କାହାରିକୁ ଡରନ୍ତି ନାହିଁ। ତାକୁ ଅଗ୍ନିରେ ପକାଅ ବା ସିଂହ ଗାତରେ ପକାଅ। ଆଜି ସେ ମଣ୍ଡଳୀ କୋଉଠି ଅଛି? ଯୋଉଠି ବିଶ୍ୱାସୀ ମାନେ ଯାଆନ୍ତି, ପରମେଶ୍ୱର ହାତୁଡି ତୁଲ୍ୟ ବାକ୍ୟ ପ୍ରହାରିତ ହୁଏ, ଯୋଉଠି ଲୋକମାନେ କାନ୍ଦି କାନ୍ଦି ବିଳାପ ସହିତ ଅନୁତପ୍ତ ହୃଦୟରେ ଫେରି ଆସନ୍ତି। ଆମ ମଣ୍ଡଳୀ ଗୁଡିକର ଲୋକମାନେ ଯେମିତି ଜୀବନ କାଟୁଛନ୍ତି, ସେ ଅବସ୍ଥାରେ ଯାଉଛନ୍ତି, ସେ ଅବସ୍ଥାରେ ଫେରୁଛନ୍ତି। ମୋର ପ୍ରିୟ ମାନେ, ବାକ୍ୟ କାହିଁକି ଦିଆଯାଇଛି? ବାଇବଲ କାହିଁକି ଦିଆଯାଇଛି? ଟିକେ ଦେଖନ୍ତୁ ମୋ ସହିତ ଦ୍ୱିତୀୟ ତିମୋଥି 3 ପର୍ବ ତାର 16 ଆଉ 17। Second Timothy chapter 3 verse 16 and 17.
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ଏଠି କଣ ଲେଖାଯାଉଛି? ସମସ୍ତ ଶାସ୍ତ୍ର। ସମସ୍ତ ଶାସ୍ତ୍ର ମାନେ ହିନ୍ଦୁ ଶାସ୍ତ୍ର ଆଉ ସେ ମୁସଲମାନ ମାନଙ୍କ ଶାସ୍ତ୍ର ଆଉ ଅନ୍ୟ ସେଇଟା ନୁହଁ। ଶାସ୍ତ୍ର ମାନେ ବାଇବେଲ, ଟୋଟାଲ ବାଇବେଲ। ଏ ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ଦ୍ଵାରା ଦିଆଯାଇଛି। କାହିଁକି ଦିଆଯାଇଛି? ଶିକ୍ଷା, ଅନୁଯୋଗ, ସଂଶୋଧନ ଆଉ ଶାସନ। ପୃଥିବୀରେ କେବଳ ଗୋଟିଏ ପୁସ୍ତକ ବାଇବଲ ଏଇ ଚାରିଟା ବିଷୟ କରିଥାଏ। କଣ? ଶିକ୍ଷା। ଆମେ ବେଳେବେଳେ ବହୁତ ସୁନ୍ଦର କହିଥାଉ, ଆଜିର ଶିକ୍ଷା ବହୁତ ଥିଲା, ବହୁତ ଭଲ ଥିଲା।
ମତେ ବି ବେଳେ ବେଳେ ଲୋକ କଲ୍ କରନ୍ତି, ଆଜ୍ଞା ଆଜିର ଶିକ୍ଷା ଭଲ ଥିଲା। ଚର୍ଚ୍ଚରେ ବି କୁହନ୍ତି ଆଜି ଭଲ ଥିଲା। ମତେ ବହୁତ ବାଧେ, କାହିଁକି? ଖାଲି ଶିକ୍ଷା ଥିଲା। ଯଦି ସେଠି ଅନୁଯୋଗ ଥାନ୍ତା, ସଂଶୋଧନ ଥାନ୍ତା, ଶାସନ ଥାନ୍ତା, କେହି ମୁହଁ ବି ଦେଖାଇ ନଥାନ୍ତା ଆସିକି। ମୁଁ ଅନେକ ଥର ସଭା ସମିତିରେ ଯାଇଛି, ଚର୍ଚ୍ଚ ଗୁଡାକ ଯାଇଛି, ପ୍ରଚାର କଲା ପରେ କେହି ମଧ୍ୟ ସାକ୍ଷାତ କରିବାକୁ ଆସନ୍ତି ନାହିଁ। ସେଦିନ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ଧନ୍ୟବାଦ ରାଜା, ଆଜିର ବାକ୍ୟ ଠିକ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ? କେବଳ ଶିକ୍ଷାରେ ରୁହେ ନାହିଁ, ଅନୁଯୋଗ ଆସେ। ତାପରେ ଅନୁଯୋଗ ଆସିଲେ ସଂଶୋଧନ ହୁଏ, ଶାସନ ହୁଏ। ଏ ଚାରିଟା ବିଷୟ ହେଲେ 17 ପଦ ହୁଏ। କଣ ହୁଏ? ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ସିଦ୍ଧତା ଆଡକୁ ଯିବାର ଅଛି, ଶିକ୍ଷା ସହିତ ଅନୁଯୋଗ ଦରକାର, ଅନୁଯୋଗ ସହିତ ସଂଶୋଧନ ଦରକାର, ସଂଶୋଧନ ସହିତ ଶାସନ ଦରକାର। ଏ ଚାରିଟା ବିଷୟ ହେବା ଦରକାର। ଆଦ୍ୟ ମଣ୍ଡଳୀ ବଢୁଥିଲା କାହିଁକି? ମଧ୍ୟ ଆପଲ୍ଲ ଭଳିଆ ଜଣେ ଜ୍ଞାନୀ ଲୋକକୁ ମଧ୍ୟ ଆକିଲା ପ୍ରିସ୍କିଲା ଘରେ ନେଇ ବୁଝାଉଛନ୍ତି। ମାନେ ଆପଲ୍ଲ ଭଳିଆ ଜଣେ ବିଜ୍ଞ ଲୋକକୁ ମଣ୍ଡଳୀର ସାଧାରଣ ବିଶ୍ୱାସୀ ସେମାନେ ଅଟନ୍ତି, ସେମାନଙ୍କର ଜ୍ଞାନ ସେତିକି ଥିଲା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କଣ? ବାକ୍ୟରେ ପରିପୂର୍ଣ୍ଣ ମଣ୍ଡଳୀ ଅଟେ, ଯୋଉଠି ବାକ୍ୟକୁ ପ୍ରାୟୋରିଟି ଦିଆଯାଏ, ୱାର୍ଡ ଅଫ ଗଡ କୁ ପ୍ରାୟୋରିଟି ଦିଆଯାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୋର ପ୍ରିୟମାନେ, ସେଇଦିନ ମାନଙ୍କ ବାକ୍ୟ ଯେମିତି ଦୁର୍ଲଭ ଥିଲା, ଆଜି ବି ସେମିତି ଏକା ଲାଗୁଛି। ଯଦି ଆପଣ ଦେଖିବେ ପ୍ରଥମ ସାମୁଏଲ ତାର 3 ପର୍ବ 1 ପଦ, First Samuel chapter 3 verse 1।
ସେ ସମୟରେ ବାଳକ ସାମୁଏଲ ଏଲିୟଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
କଣ ଥିଲା? ସେଇ ସମୟରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା। ଆଜି ମଧ୍ୟ ବାଇବଲ ଅଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟର ପ୍ରକାଶନ ନାହିଁ, ରେଭେଲେସନ ନାହିଁ, ବିବ୍ଲିକାଲ ଟ୍ରୁଥ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟ ବୁଝିବା। ପବିତ୍ର ଆତ୍ମା ଯେତେବେଳେ ଆସିଯାଆନ୍ତି ମଣ୍ଡଳୀରେ, ଗୋଟେ ମଣ୍ଡଳୀ ଯଦି ପବିତ୍ର ଆତ୍ମାଙ୍କ ଆୟତରେ ଆସିଯାଏ, ସେଟା ପ୍ରାର୍ଥନାଶୀଳ ମଣ୍ଡଳୀ ହୋଇଯାଏ। ଆଉ ସେଠି ବାକ୍ୟ ଧ୍ୟାନକୁ ଗୁରୁତ୍ୱ ଦିଆଯାଏ, ୱାର୍ଡ କୁ ପ୍ରାୟୋରିଟି ଦିଆଯାଏ। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ତୃତୀୟ ବିଷୟ, ଯେତେବେଳେ ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେଇଯାଏ, ସେଠି ଏକତା ଥାଏ। ପ୍ରେରିତ 1 ପର୍ବ 14-15 ପଦ, Acts chapter 1 verse 14 and 15.
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ଠିଆ ହୋଇ
କେମିତି ଥିଲେ? ଏକ ହଁ, ବାସ୍ ବାସ୍, ଠିକ ଅଛି, ପୁଣି ଥାଉ ସେତିକି। ସେମାନେ କଣ? ଏକ ଚିତ୍ତରେ, ଏକ ଚିତ୍ତରେ। ସହଭାଗିତା କେମିତି? ଏକତା। ସହଭାଗିତା ଏକତା ଥାଏ। ମଣ୍ଡଳୀ ହଉଛି ଗୋଟେ ସହଭାଗିତା, ଗୋଟେ ଫେଲୋସିପ। ଆଉ ସେଠି କଣ ଥାଏ? ଏକତା ଥାଏ। ଆଜି ଆପଣ ଦେଖନ୍ତୁ, ଆପଣଙ୍କ ମଣ୍ଡଳୀ ଏକତା କି? ଆମେ ପ୍ରାର୍ଥନା କରିବା ଏକାଠି ହଉ ସତ କଥା, କିନ୍ତୁ କେତେ ବିଭିନ୍ନତା ଥାଏ, କେତେ ବ୍ୟାକବାଇଟିଂ ଥାଏ, କେତେ ସମାଲୋଚନା ଥାଏ, କେତେ ତର୍ଜମା ଆମେ କରିଥାଉଛୁ, ଏକତା ନାହିଁ। ଆପଣ ଦେଖନ୍ତୁ, ମଣ୍ଡଳୀରେ ଏକତା ଅଛି କି? ଯଦି ମଣ୍ଡଳୀରେ ଦୁଇଟା ପାଳକ ବା ତିନିଟା ପାଳକ ଥିବେ, ସେମାନଙ୍କ ମଧ୍ୟରେ ଏକତା ନଥିବ। କମିଟି ମେମ୍ବର୍ସ ମାନଙ୍କ ମଧ୍ୟରେ ଏକତା ନଥିବ, ଡିକନ୍ସ ମାନଙ୍କ ମଧ୍ୟରେ ଏକତା ନଥିବ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଏକତା ନଥିବ, ପରିବାର ମଧ୍ୟରେ ଏକତା ନଥିବ। କାରଣ ପବିତ୍ର ଆତ୍ମା ଯେତେବେଳେ ଆସନ୍ତି ମୋର ପ୍ରିୟ ମାନେ, ସେ ଏକ କରିଦିଅନ୍ତି। ଏକ ଆତ୍ମା ଥିଲେ ଲୋକମାନେ ଏକ ହେଇକି ଥାନ୍ତି। ଆମ ଭିତରେ କଣ ନାନା ଆତ୍ମା ଅଛି, ନାନା ଆତ୍ମା ଥିବାରୁ ନାନା ମତ ହଉଛି, ଏକତା ନାହିଁ। ଏକତା କାହିଁକି ନଥାଏ? ଏ କଥା ସେ କଥା ଥିଲେ ଏକତା ନଥାଏ। ଆମମାନଙ୍କ ମଣ୍ଡଳୀ ଏକତା ଦେଖା, ଏକତା ଏକତ୍ର ରହିଲେ ସେମାନେ। ଦେଖିବେ 2 ପର୍ବ 1 ପଦ।
ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ।
କଣ ହେଲେ? ଏକ ସ୍ଥାନରେ ସମବେତ ହେଲେ ସମସ୍ତେ ଏକତ୍ର, ଏକ ଫେଲୋସିପ କୁହାଯାଏ ସେଟା। ତ ସହଭାଗିତା ଥାଏ ମୋର ପ୍ରିୟ। ଆଉ ପ୍ରାର୍ଥନା ବିନା ୟୁନିଟି ଇମ୍ପସିବଲ ଅଟେ। ଆମର ମଣ୍ଡଳୀର ସମସ୍ୟାର ସମାଧାନ ଯଦି ଚାହୁଁଛୁ, ପ୍ରାର୍ଥନା ଦରକାର। ପାଳକ ମାନଙ୍କ ମଧ୍ୟରେ ଏକତା ଆସୁ, ନେତୃବର୍ଗ ମଧ୍ୟରେ ଏକତା ଆସୁ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଏକତା ଆସୁ, ପରିବାର ମଧ୍ୟରେ ଏକତା ଆସୁ, ସେବକ ମାନଙ୍କ ମଧ୍ୟରେ ଏକତା ଆସୁ।
ଯଦି ଚାହୁଁଛନ୍ତି, ପ୍ରାର୍ଥନା ଦରକାର, ପବିତ୍ର ଆତ୍ମା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ 3 ପର୍ବ 1 ପଦ ପଢିବେ। ପ୍ରେରିତ 3 ପର୍ବ 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ।
ଏଠି କଣ ଲେଖାଯାଉଛି? ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଯୋହନ ମନ୍ଦିରକୁ ଯାଉଥିଲେ। କିଏ କିଏ? ପିତର ଆଉ ଯୋହନ, ଏ ଦୁଇ ଜଣ କେବେ ଏକ ହେବାଟା ଇମ୍ପସିବଲ। ଜଣେ ଜଣଙ୍କର ଖୁଣ ହିଁ କାଢୁଥିବେ। ଏମାନଙ୍କ ଭିତରେ ଆପଣ ଏକତା ଦେଖିପାରିବେନି। ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଯୋହନ ପୁସ୍ତକ ଦେଖିବେ, ଶେଷ ଅଧ୍ୟାୟ ଯୋହନ 21 ପର୍ବ ଦେଖିବେ, ସେଇଠି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ତିନିଟା ପ୍ରଶ୍ନ ପଚାରିଛନ୍ତି ଯେ ତୁମେ କି ମତେ ପ୍ରେମ କର? ପ୍ରଭୁ ଖାଲି ପିତରଙ୍କୁ ପଚାରୁଛନ୍ତି, ତୁମେ କି ମତେ ପ୍ରେମ କର, ତୁମେ କି ମତେ ପ୍ରେମ କର, ତୁମେ କି ମତେ ପ୍ରେମ କର? ସେ କାନ୍ଦି କାନ୍ଦି କହୁଛନ୍ତି, ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ କରେ, ଆପଣ ଖାଲି ମତେ ପଚାରୁଛନ୍ତି, ତା ବିଷୟରେ କଣ? 21 ପଦରେ, ଯୋହନ 21:21 ଲେଖାଯାଉଛି, ପିତର ତାଙ୍କୁ ଦେଖି ଯୀଶୁକୁ ପଚାରିଲେ, ପ୍ରଭୁ, ଏହାର ବିଷୟ କଣ? ମତେ ଖାଲି ପ୍ରଶ୍ନ ପଚାରୁଛନ୍ତି, ୟାର ବିଷୟ କଣ? କିଛି ପଚାରୁନାହାନ୍ତି। ପ୍ରଭୁ ଯୀଶୁ କହିଲେ, ମୋର ଆସିବା ପର୍ଯ୍ୟନ୍ତ ସେ ଯଦି ବଞ୍ଚିକି ଥାଉ, ତୋର ମୁଣ୍ଡ କଥା କଣ? ମୋର ପ୍ରିୟ ମାନେ, ମଣ୍ଡଳୀରେ ଏକତାର ଅଭାବ ଅଛି। ଏକତା କେତେବେଳେ ଆସିଲେ ପବିତ୍ର ଆତ୍ମା ଆସନ୍ତି। ଦେଖନ୍ତୁ, ଏଇ ଦିନ ମାନଙ୍କ ଆମେ ଯୋଉ ଷ୍ଟଡି କରୁଛୁ, ଏ ଷ୍ଟଡି ପରେ ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଆପଣଙ୍କ ଗୃହରେ ଏକତା ଆସିବ। ବାପ ପୁଅ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଏକତା ଆସିବ। ଏଇଟା ଆମର ପ୍ରାର୍ଥନା ମଧ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ ଯେ ପରିପୂର୍ଣ୍ଣ ମଣ୍ଡଳୀ କଣ ଥାଏ? ପ୍ରାର୍ଥନାଶୀଳ ମଣ୍ଡଳୀ ହେଇଥାଏ। ପବିତ୍ର ଆତ୍ମା ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ବାକ୍ୟ ଧ୍ୟାନ ଥାଏ। ପବିତ୍ର ଆତ୍ମା ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ଏକତା ଥାଏ। ଏକତା ଥାଏ, ତାର ନଥାଏ, ବିଭିନ୍ନତା ଥାଏ। ୟୁନିଟି ଇନ ଡାଇଭରସିଟି, ଆମର ଭିନ୍ନତା ଥାଏ। ଯଦି ଆପଣ ପଢିବେ ପରେ ପ୍ରଥମ କରିନ୍ଥୀୟ 12 ପର୍ବ ଯଦି 12ରୁ ପଢି ପଢି ଯିବେ, ଆପଣ ଜାଣିପାରିବେ ସେଠି ଶରୀରର ବିଭିନ୍ନ ଅଙ୍ଗ ଅଛି। ଚକ୍ଷୁ ଅଛି, କାନ ଅଛି, ନାକ ଅଛି, ହାତ ଅଛି, ପାଦ ଅଛି, ସବୁ ଅଛି। ଏ ସବୁ ମିଶିଲେ ଗୋଟେ ଶରୀର ହୁଏ। ଠିକ ସେହିପରି ଆମର ମଣ୍ଡଳୀରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଲୋକ ଅଛୁ। କିନ୍ତୁ ଆମେ ପରସ୍ପରକୁ ଆବଶ୍ୟକ କରୁ। ଆମେ କହିପାରିବା ନା ୟା ଠାରୁ ମୋର ଆବଶ୍ୟକ ନାହିଁ ବୋଲି। ଆମେ ବେଳେ କହୁଛୁ, ନା ଆଜ୍ଞା, ସେ ଦରକାର ନାହିଁ, ତାର ଆବଶ୍ୟକ ନାହିଁ, ସେ ନଥିଲେ ବି ଚଳିବ। ଚଳିବ ନାହିଁ ମୋର ପ୍ରିୟ ମାନେ, ମଣ୍ଡଳୀ ସେମିତି ଚଳେ ନାହିଁ। ଆମ ମଣ୍ଡଳୀର ଏକତା କାହିଁକି ଦେଖାଯାଉ ନାହିଁ? ତାର ମୂଳ କାରଣ କଣ ପ୍ରିୟ ଭାଇ ଭଉଣୀ ମାନେ? ପବିତ୍ର ଆତ୍ମାଙ୍କର ଅନୁପସ୍ଥିତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ, ଚତୁର୍ଥ ବିଷୟ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ଗୋଟେ ୱିଟନେସିଂ ଚର୍ଚ୍ଚ ଥାଏ। ୱିଟନେସିଂ ଚର୍ଚ୍ଚ ମାନେ ସାକ୍ଷ୍ୟ ଦାନକାରୀ ମଣ୍ଡଳୀ। ଏଇଟା ଚିନ୍ତା କଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଚର୍ଚ୍ଚ କଣ ୱିଟନେସିଂ ଚର୍ଚ୍ଚ ଅଟେ? ଆମର ବିଶ୍ୱାସୀ ମାନେ କଣ ସାକ୍ଷ୍ୟମୟ ଜୀବନ କାଟନ୍ତି? ଚତୁର୍ଥ ବିଷୟ ଏଇଟା ଆମର ପବିତ୍ର ଆତ୍ମା। ଆମେ ଚିନ୍ତା କରି ଦେଖିବା ସମୟରେ ଆମର ନିଜ ମଣ୍ଡଳୀ, ମୁଁ ଯୋଉ ମଣ୍ଡଳୀର ସଭ୍ୟ ଅଟେ, ମୁଁ ଯୋଉ ମଣ୍ଡଳୀକୁ ନେଇ ଗର୍ବ କରୁଛି, ମୁଁ ଯୋଉ ମଣ୍ଡଳୀକୁ ନେତୃତ୍ୱ ନେଉଛି, ମୁଁ କହୁଛି ମରିବା ଯାଏ ମୋର ସେଇ ମଣ୍ଡଳୀ ହିଁ ରହିବି, କିନ୍ତୁ ସେଇ ମଣ୍ଡଳୀକୁ ଆଜି ଚିନ୍ତା କରି ଦେଖନ୍ତୁ, ତାହା କଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କି? ଆଦ୍ୟ ମଣ୍ଡଳୀର ଯୋଉ ନକ୍ସା ଥିଲା, ପ୍ରଭୁ ଯୋଉ ସିଷ୍ଟମ ଦେଇଥିଲେ ମଣ୍ଡଳୀ ଏମିତି ରହିବା କଥା, ସେଇଟା ଅଛି କି ମୋ ମଣ୍ଡଳୀରେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା କର। ମୁଁ କହୁନାହିଁ ମଣ୍ଡଳୀ ପରିବର୍ତ୍ତନ କରନ୍ତୁ ବୋଲି, ମୁଁ କହୁଛି ମଣ୍ଡଳୀକୁ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନା କରନ୍ତୁ। ମଣ୍ଡଳୀ ପାଳକଙ୍କୁ ପରିବର୍ତ୍ତନ କରିବା ପାଇଁ, ମଣ୍ଡଳୀ ନେତାମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ମଣ୍ଡଳୀ କମିଟି ମେମ୍ବର ମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏଇ ଦିନ ମାନଙ୍କ ଆଣ୍ଠୁରେ ରୁହନ୍ତୁ, ଯେବେ ଲକଡାଉନ ଫିଟିଲା ପରେ ଆପଣ ୟୁନିଟି ଦେଖିପାରିବେ। ଏକତା ନାହିଁ, କଥା କଥାରେ କୋର୍ଟକୁ ଧାଉଁଛନ୍ତି, ଏକତା ନାହିଁ। ପାଳକ ମାନଙ୍କ ଆଉ ନେତୃବର୍ଗ ମଧ୍ୟରେ ଏକତା ନାହିଁ, ଡିକନ୍ସ ମାନଙ୍କ ମଧ୍ୟ ଏକତା ନାହିଁ। କାହିଁକି ମୋର ପ୍ରିୟ ମାନେ? ପବିତ୍ର ଆତ୍ମା ଯୋଉଠି ଥାଆନ୍ତି ସେଠି ଏକତା ଥାଏ। ପବିତ୍ର ଆତ୍ମା ଯୋଉଠି ନଥାନ୍ତି ସେଠି ଏକତା କେବେ ବି ରହିପାରିବନି। ଆମେ କାହାକୁ ବରଦାସ୍ତ କରିପାରିବୁନି, ଆମେ କାହାକୁ ସହ୍ୟ କରିପାରୁନାହୁଁ। ପବିତ୍ର ଆତ୍ମାଙ୍କର ଫଳ କଣ? ପ୍ରେମ। ପ୍ରେମ ନାହିଁ, ଦୀର୍ଘ ସହିଷ୍ଣୁ ବି ନାହିଁ, ଆମେ କାହାକୁ ସହ୍ୟ ବି କରିପାରୁନାହୁଁ। କାହିଁକି? ପବିତ୍ର ଆତ୍ମା ନାହାନ୍ତି।
ସେ ଫଳ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଚତୁର୍ଥ ବିଷୟ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଗୋଟେ ୱିଟନେସିଂ ଚର୍ଚ୍ଚ ଅଟେ। ପ୍ରେରିତ 4 ପର୍ବ ତାର 19 ଏବଂ 20, Acts chapter 4 verse 19 and 20.
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ।
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ।
କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନପାରୁ।
ବାସ୍ ମୋର ପ୍ରିୟମାନେ, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଛାଡିକି ପଳେଇଥିଲେ ପ୍ରାଣ ଭୟରେ, ଏବେ ସେମାନେ ପବିତ୍ର ଆତ୍ମା ଆସିଲା ପରେ କଣ ବୋଲି କହୁଛନ୍ତି? ଆମେ ମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ ସେ ସବୁ ନ କହି ରହି ନ ପାରୁ। ଏଇଟା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଗୋଟେ ଦେଖାଯାଏ ଆମର ମାନେ ୱିଟନେସିଂ ଚର୍ଚ୍ଚ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। କାହିଁକି ଉପରେ ଲେଖାଯାଉଛି, ଯଦି ପଢିବେ, ମୁଁ ପଢୁଛି ଦେଖନ୍ତୁ ଆପଣମାନେ, 17 ପଦରୁ ପଢୁଛି। କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ବ୍ୟାପି ନଯାଏ, ଏଥିପାଇଁ ଏଇ ନାମରେ କୌଣସି ଲୋକଙ୍କୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇଲେ। ଯୀଶୁଙ୍କ ନାମରେ କହିବ ନାହିଁ, ଭୟ ଦେଖାଇଲେ, ମାରିଦେବୁ ଭୟ ଦେଖାଇଲେ। ପରେ ସେମାନେ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବା ବା ଶିକ୍ଷା ନ ଦେବାକୁ ଦୃଢ ରୂପେ ଆଜ୍ଞା ଦେଲେ। ଭୟ ଦେଖାଇଲେ, ଆଜ୍ଞା ଦେଲେ, କହିବ ନାହିଁ। କହିଲେ କଣ ହବ? ତମକୁ କନଭର୍ସନ କେସରେ ପକେଇଦେବୁ, ତମକୁ ଧର୍ମାନ୍ତରୀକରଣ କେସରେ ପକେଇଦେବୁ, ତମକୁ ତମର ଚର୍ଚ୍ଚ ଭାଙ୍ଗିଦେବୁ, ତମର ଚର୍ଚ୍ଚର ଯୋଉ ରେଜିଷ୍ଟ୍ରେସନ ଟା କ୍ୟାନସଲ କରିଦେବୁ, ତାର ଫଣ୍ଡ ବନ୍ଦ କରିଦେବୁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକଙ୍କୁ ଭୟ ଦେଖାଉଛନ୍ତି। କିନ୍ତୁ ପିତର ଯୋହନ, ଏଠି ବି ପିତର ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା ତା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ ସେ ସବୁ ନ କହି ରହି ନ ପାରୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୂଳ ବିଷୟ। ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ସାକ୍ଷ୍ୟମୟ ଜୀବନ ଥାଏ। ସାକ୍ଷ୍ୟ ଦିଅନ୍ତି ସେମାନେ। ସେମାନେ ଯୋଉଠି ଯାଆନ୍ତି ୱିଟନେସ୍ ହୁଅନ୍ତି, ଯୋଉଠି ଯାଆନ୍ତି ସାକ୍ଷୀ ହୁଅନ୍ତି। କିନ୍ତୁ ଆଜି ଆମର ଚର୍ଚ୍ଚ କଣ ୱିଟନେସିଂ ଚର୍ଚ୍ଚ? ଦୁଃଖ ଲାଗେ ମୋର ପ୍ରିୟ ମାନେ, ଆମେ ତ ୱିଟନେସ୍ ହଉନୁ, କିନ୍ତୁ ଆମର ଚର୍ଚ୍ଚରେ ଗୋଟେ 5ଟା ପ୍ରଚାରକ ବି ନାହାନ୍ତି। ଗୋଟେ 5 ଜଣ ପ୍ରଚାରକ ମଧ୍ୟ ଆମର ଚର୍ଚ୍ଚରେ ନାହାନ୍ତି। ମଣ୍ଡଳୀର ପାଣ୍ଠି କୋଉ କାମରେ ବ୍ୟବହାର ଆସୁଛି ମୁଁ ଜାଣେ ନାହିଁ। ମୋର ପ୍ରିୟ ମାନେ, ମଣ୍ଡଳୀର ପାଣ୍ଠି, ମଣ୍ଡଳୀର ଯୋଉ ଦାନ ଆସେ, ଦଶମାଂଶ ଆସେ, ତା ବ୍ୟାଙ୍କରେ ଗଚ୍ଛିତ କରିବା ପାଇଁ ଦିଆଯାଏ ନାହିଁ। ଯେପରି ଯୀଶୁଙ୍କର ଆଗମନ ସମୟରେ ଏ ଚର୍ଚ୍ଚର ସେକ୍ରେଟାରୀ ଲିଡର ମାନେ ଧରିକି ଯୀଶୁଙ୍କୁ ଦେଇଦେବେ, ପ୍ରଭୁ ଏଇଟା ଭେଟି ଆଣିଛୁ ଆପଣଙ୍କ ପାଇଁ। ମୋର ପ୍ରିୟ ମାନେ, ଯୋଉ ମଣ୍ଡଳୀର ଅର୍ଥ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହୃତ ହଉନାହିଁ, ସେଟା ମୃତ ମଣ୍ଡଳୀ ଅଟେ। ଆଜି ମଣ୍ଡଳୀ ଗୁଡିକର ଲୋକମାନେ ନେତୃତ୍ୱ ନେବା ପାଇଁ କାହିଁକି ବାହାରୁଛନ୍ତି? ଯେହେତୁ ମଣ୍ଡଳୀ ପାଣ୍ଠିରେ ପଇସା ଅଛି। ଯଦି ପଇସା ନଥାନ୍ତା କିଏ ସେକ୍ରେଟାରୀ କିଏ ପ୍ରେସିଡେଣ୍ଟ ହେଇଥାନ୍ତେ? ସେଇ ପଇସା ହିଁ ସବୁ ମୂଳ ନାଟର ଗୋବର୍ଦ୍ଧନ ମୋର ପ୍ରିୟମାନେ। ଆଉ ସେଇ ଅର୍ଥ କଣ? ଅନେକ ମଣ୍ଡଳୀକୁ ଦୁଃଖ ଲାଗେ ଦିନମାନ। ଲକଡାଉନ ସମୟରେ ଅନେକ ପାଳକ ପ୍ରଚାରକୁ ଦରମା ମଧ୍ୟ ଦଉନାହାନ୍ତି। ଆସୁ ତ ନାଇଁ, ଆମେ କୋଉଠୁ ଦବୁ? ଯୋଉଟା ରଖିଛନ୍ତି ସେଠୁ କାଢିକି ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମନେ ରଖିଥାନ୍ତୁ, ପରମେଶ୍ୱରଙ୍କ ଦାସ ମାନଙ୍କୁ ନ ଦେଇ ଯୋଉ ଅଟକାଇକି ରଖୁଛନ୍ତି, ପାଳକ ପ୍ରଚାରକ ଘରେ ଯାଇ କାନ୍ଦୁଛନ୍ତି, ଆଉ ସେ କ୍ରନ୍ଦନ ଯାକୁବ ଲେଖୁଛନ୍ତି ବାହିନୀ ଗଣର ସଦାପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରୁଅଛି ବାହାନା କରିକି। ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ଲକଡାଉନ ର ସମୟରେ ଆମେ ପ୍ରଭୁଙ୍କ ଦାସ ମାନଙ୍କୁ, ସେବକ ମାନଙ୍କୁ ତୋଳି ଧରିବା କଥା। ଦେଖୁଛୁ ଏମାନଙ୍କୁ। ମୁଁ ଆପଣମାନଙ୍କୁ କହୁଥିଲି, ଚର୍ଚ୍ଚ ହଉଛି ଗୋଟେ ୱିଟନେସିଂ ଚର୍ଚ୍ଚ। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ମଣ୍ଡଳୀରେ କେତେ ଜଣ ପ୍ରଚାରକ ମାନଙ୍କୁ ସ୍ପନ୍ସର କରନ୍ତି ଆପଣ? ପ୍ରତି ମାସ କେତେ ଜଣ ପ୍ରଚାରକ ମାନେ, ଜଣେ ଆପଣଙ୍କ ମଣ୍ଡଳୀର ନୁହନ୍ତି କିନ୍ତୁ ପ୍ରଭୁଙ୍କ ସେବା କାର୍ଯ୍ୟରେ ବାହାରେ ଅଛନ୍ତି, କେତେ ଜଣଙ୍କୁ ସ୍ପନ୍ସର କରାଯାଏ? ପଚାରି ଦେଖନ୍ତୁ ଆପଣ। ଆପଣଙ୍କର ପାଣ୍ଠି, ଯୋଉ ଚର୍ଚ୍ଚ ପାଣ୍ଠିରୁ କେତେ ଜଣ ଇଭାଞ୍ଜେଲିଷ୍ଟକୁ ସ୍ପନ୍ସର କରାଯାଏ? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ମଣ୍ଡଳୀ କଣ ସେ ଆସୁଥିବା ଦାନକୁ ମଧ୍ୟ ବ୍ୟବହାର କରୁନାହାନ୍ତି, ତା ଉପରେ ଥିବା ଜମିବାଡି ମଧ୍ୟ ବିକ୍ରି କରି ଖାଉଛନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ମୋର ପ୍ରିୟମାନେ, ଏ ଲକଡାଉନ ହଉଛି ଆମର ଜୀବନ ସଜାଡ଼ିବାର ସମୟ।
ଯଦି ଜୀବନ ସଜାଡ଼ିବା ନା, ଏଇ ଚର୍ଚ୍ଚରେ ତାଲା ପଡିଥିବ, ଖୋଲିବେ ନାହିଁ ପ୍ରଭୁ। କାରଣ ତାଙ୍କର ଗୃହକୁ ସେ ବ୍ୟବସାୟ ବାଣିଜ୍ୟର ଗୃହ କରନ୍ତି ନାହିଁ, ଦସ୍ୟୁମାନଙ୍କର ଗଭର କରନ୍ତି ନାହିଁ। ସେଇଟା ସେ ପୂଜା ପାଇବା ସ୍ଥାନ, ପ୍ରାର୍ଥନାର ଗୃହ ଅଟେ, ତାଙ୍କ ନିଜର ଗୃହ ଅଟେ, ତାଙ୍କର ପୁତ୍ରଙ୍କ ଯୀଶୁଙ୍କ ରକ୍ତର କ୍ରୀତ ମଣ୍ଡଳୀ ଅଟେ। ଦୁଃଖ ଲାଗୁଛି ଚର୍ଚ୍ଚ ତାଲା ପଡିଛି, ଗୁଡାଏ ବିଷୟ ପାଇଁ ଦୁଃଖ ଅଛି ମନରେ। କିନ୍ତୁ ଅବିବସି ଆମେ ବିବେଚନା କରିବା ସମୟ, ଆତ୍ମସମୀକ୍ଷା କରିବା ସମୟ ଯେ ଆମେ କୋଉଠି ମିସ୍ କଲୁ। ଆମେ ଦେଖନ୍ତୁ ପ୍ରିୟମାନେ, ମାର୍କେଟରେ ଯେମିତି ଯାତ୍ରା ଭଳିଆ ଲୋକ ବୁଲୁଛନ୍ତି, କରୋନା ତ ବ୍ୟାପୁନି ସେଠି। ଏବେ ଗୋଟେ ଯାତ୍ରା ହେଲା, କରୋନା ବ୍ୟାପି ନାହିଁ, ଲୋକମାନେ ରାସ୍ତାରେ ବୁଲୁଛନ୍ତି, ଚାରିଆଡେ ଅଫିସ ଯାଉଛନ୍ତି, ଗୁଡାଏ କାମ କରୁଛନ୍ତି, କରୋନା ବ୍ୟାପି ନାହିଁ। ଖାଲି ଚର୍ଚ୍ଚରେ ଲୋକ ଜମା ହେଲେ କରୋନା ବ୍ୟାପିବ କାହିଁକି? ଟିକେ ଚିନ୍ତା କରି ଦେଖନ୍ତୁ ପ୍ରିୟମାନେ। ପରମେଶ୍ୱର ଚାହାନ୍ତି ତାଙ୍କର ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେବା ଦରକାର। ଆଜି ପରମେଶ୍ୱର ଆପଣଙ୍କୁ ମତେ ଆତ୍ମସମୀକ୍ଷା କରିବା ପାଇଁ ଚାହାନ୍ତି ଯେ ଚର୍ଚ୍ଚ କେମିତି ହେବା ଦରକାର, ୱିଟନେସିଂ ଚର୍ଚ୍ଚ। ଲେଖାଯାଉଛି ସେମାନେ ଯୁଆଡେ ଯୁଆଡେ ଗଲେ ସେମାନେ ସାକ୍ଷୀ ହେବାକୁ ଲାଗିଲେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ପଢିବେ ଆପଣମାନେ ପ୍ରେରିତ 8 ପର୍ବ 4 ପଦ, Acts chapter 8 verse 4।
ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ।
ଏଠି କଣ ଲେଖାଯାଉଛି ମୋର ପ୍ରିୟ ମାନେ? 8 ପର୍ବରେ ଦେଖୁଛୁ ତାଡ଼ନା ଆସିଲା, ଜେରୁସାଲେମରେ ଭୟଙ୍କର ତାଡ଼ନା ଆସିଲା। ଅତିଶୟ ତାଡ଼ନା ପାଇଁ ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ, ପ୍ରାଣ ବିକଳରେ ଡରିକି ରହିନାହାନ୍ତି। ଲେଖାଯାଉଛି କଣ? ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ। ବିଶ୍ୱାସୀ ମାନେ ପ୍ରଚାର କଲେ, ସାକ୍ଷୀ ହେଲେ, ପବିତ୍ର ଆତ୍ମା ଆସିଲେ। ମୋର ପ୍ରିୟ, ପବିତ୍ର ଆତ୍ମା କାହିଁକି ଦିଆଯାଇଛି? ସାକ୍ଷୀ ହେବା ପାଇଁ, ଟୁ ୱିଟନେସ୍। ପବିତ୍ର ଆତ୍ମା ଆମମାନଙ୍କୁ ଦିଆଯାଇ ନାହାନ୍ତି ଏଇଥିପାଇଁ ଯେ ଆମେ ଚର୍ଚ୍ଚରେ ଥାଇକି ଭାବବାଣୀ କହିବୁ, ପରଭାଷା କହିବୁ, ତାଳି ମାରିବୁ, ଆନନ୍ଦର ସହିତ ଅନେକ ପରଭାଷା କହିବୁ, ଆତ୍ମା ଚିହ୍ନିବୁ, ସୁସ୍ଥ କରିବୁ, ସେଇଥିପାଇଁ ଦିଆଯାଇ ନାହିଁ। ପବିତ୍ର ଆତ୍ମା ଦିଆଯାଇଛି ତୁମେ ଯେବେ ସାକ୍ଷୀ ହେବ। ସୁସ୍ଥ କୋଉଠି? ସେଇଠି। ଆମର ମିରାକଲ ମଧ୍ୟ ଆମର କ୍ୟାମ୍ପସ ଭିତରେ, ଆମ ସୁସମାଚାର ସଭା ବି ଆମର କ୍ୟାମ୍ପସ ଭିତରେ, ଆମର କେରଳ ସର୍ଭିସ ମଧ୍ୟ କ୍ୟାମ୍ପସ ଭିତରେ, ରିଭାଇଭାଲ ମିଟିଂ କ୍ୟାମ୍ପସ ଭିତରେ, ସବୁ ଖାଲି କ୍ୟାମ୍ପସରେ ଏକା। ପ୍ରିୟ ମାନେ ଚିନ୍ତା କରି ଦେଖନ୍ତୁ, 99 ଲୋକ ଭୋକିଲା ଅଛନ୍ତି, 99 ଲୋକ ସୁସମାଚାର ଶୁଣି ନାହାନ୍ତି। ଆମ ଦେଶର ଲୋକମାନେ ଏବେ ସୁସମାଚାର ଶୁଣି ନାହାନ୍ତି, ଏଣେ ତେଣେ ଧାଇଁ ବୁଲୁଛନ୍ତି, ଏଇ ନଦୀ ସେଇ ନଦୀ, ଏଇ ମଠ ସେଇ ମଠ, ଏଇଠିକି ସେଇଠି, ଏ ବାବା ସେଇ ବାବା। ଅନେକ ବାବା ମାନେ ଜେଲରେ ସଢୁଛନ୍ତି, ତାଙ୍କର ଫଟୋ ଘରେ ରଖି ଭକ୍ତ ମାନେ ପୂଜା କରୁଛନ୍ତି। କହିବ ଚାରିଆଡେ ଦୁଃସମାଚାର। ସୁସମାଚାର କେବଳ ଆମ ପାଖରେ, ଆମେ ଜାଣିଛୁ ସୁସମାଚାର କଣ, ତେଣୁ ଉଦ୍ଧାର କେମିତି ପାଇପାରିବ, ପାପ କେମିତି ପାଇପାରିବ, ଅନନ୍ତ ଜୀବନ କେମିତି ପାଇପାରିବ ତାହା ଆମେ ଜାଣିଛୁ, କାରଣ ବାଇବଲରେ ତାହା ଲେଖା ହେଇଛି। ମୋର ପ୍ରିୟ ମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ମଣ୍ଡଳୀ ଥାଏ? ସାକ୍ଷ୍ୟମୟ ମଣ୍ଡଳୀ, ୱିଟନେସିଂ ଚର୍ଚ୍ଚ। ଆଉ ଚତୁର୍ଥ ବିଷୟ, ପଞ୍ଚମ ବିଷୟ, ସେ ମଣ୍ଡଳୀ କେମିତି ଥାଏ? ସେଇଟା ହଉଛି ଦାନଶୀଳ ମଣ୍ଡଳୀ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଗୋଟେ ଦାନଶୀଳ ମଣ୍ଡଳୀ। ପ୍ରେରିତ 2 ପର୍ବ ତାର 44 ଏବଂ 45, Acts chapter 2 verse 44 ଏବଂ 45।
ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ।
ମାତ୍ର ଯେଉଁମାନେ ବିଶ୍ୱାସ କଲେ।
ପୁଣି ସେମାନେ ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ।
ଲେଖାଯାଉଛି ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ କେତେ ସୁନ୍ଦର କଥା ଦେଖନ୍ତୁ। ମାତ୍ର ଯେଉଁମାନେ ବିଶ୍ୱାସ କଲେ ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ବିଷୟ ବୋଲି ଜ୍ଞାନ କରୁଥିଲେ। ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ଥିଲା ସେ ଅନୁସାରେ ବାଣ୍ଟି ଦଉଥିଲେ। ଆହୁରି ଅନ୍ୟ ଅଂଶ ଲେଖାଯାଉଛି କଣ? ପ୍ରେରିତ ମାନଙ୍କ ପାଦ ତଳେ ଆଣି ଥୋଇ ଦଉଥିଲେ। ଆଜ୍ଞା ଆମେ ତ ଉଦ୍ଧାର ପାଇଗଲୁ ଆଜ୍ଞା, ଏ ଅର୍ଥରେ କେମିତି ଆଉ ସେବା କାର୍ଯ୍ୟ ହେଇପାରିବ? ସେଇଟା ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ଗୋଟେ ଗିଭିଂ ଚର୍ଚ୍ଚ, ଗୋଟେ ଦାନଶୀଳ ମଣ୍ଡଳୀ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯେତେବେଳେ ବାକ୍ୟ ଶୁଣୁଛନ୍ତି ଟିକେ ଚିନ୍ତା କରିକି ଦେଖନ୍ତୁ, ଆପଣ ଅତୀତରେ ଯେତେ ଦାନ ଦେଇଛନ୍ତି ତାହା କଣ ବାସ୍ତବରେ ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେଇପାରିଛି?
ଆମକୁ ଲୋକ ଶିଖାଇ ଦେଇଛନ୍ତି କଣ? ପରମେଶ୍ୱର ଦାନକୁ ଦେଖନ୍ତି ନାହିଁ, ହୃଦୟର ଅନ୍ତରାଳରେ ଥିବା ଗଭୀର ବିଷୟକୁ ଦେଖନ୍ତି, ଦାତାକୁ ଦେଖନ୍ତି ନାଇଁ, ପରମେଶ୍ୱର ଦାନକୁ ବି ଦେଖନ୍ତି। ସେଇଦିନ ଯେତେବେଳେ ଦାନ ପକାଉଥିଲେ, ପ୍ରଭୁ ଠିଆ ହେଇ ଦେଖୁଥିଲେ କିଏ କଣ ଦଉଛି। ତାପରେ ପ୍ରଭୁ ଯୀଶୁ କହୁଛନ୍ତି, ଏଇ ଦରିଦ୍ର ବିଧବାଟା ସବୁଠାରୁ ଅଧିକ ଦାନ କରିଛି, ଅନ୍ୟମାନେ ବହୁତ ଦେଇଛନ୍ତି, କିନ୍ତୁ ଦରିଦ୍ର ବିଧବାଟା କିଛି ଖୁଚୁରା ପଇସା ପକେଇଛି, ଯାହା ଅନ୍ୟମାନଙ୍କ ଠାରୁ ସାମାନ୍ୟ ବିଷୟ ଅଟେ। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ସବୁଠାରୁ ଅଧିକ, କାରଣ ତାର ଅନାଟନ ସମୟରେ ନିଜର ରଖିବା ପାଇଁ ଯାହା ରଖିଥିଲା, ସେଇଠୁ ସେ ସବୁ ଆଣିକି ପ୍ରଭୁଙ୍କ ଚରଣ ତଳେ ଥୋଇ ଦେଇଛି। ଆଜି ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ କଣ ଦିଅନ୍ତି? ଅବି ତ ଦାନ ଦେବାଟା ବହୁତ କଷ୍ଟ ମଧ୍ୟ ହେଇଯିବ ଲୋକମାନଙ୍କୁ, କାରଣ ବ୍ୟବସାୟ ନାହିଁ, ବାହାରୁ ଇନକମ ନାହିଁ, ଦରମା ମଧ୍ୟ ଅଧା ହେଇଗଲାଣି, କେତେ ଜଣଙ୍କ ଦରମା କିଛି ମାସରୁ ମିଳିନାହିଁ। ମୁଁ ଗୁଡାଏ ସ୍ଥାନରୁ ଖବର ପାଉଥିଲି ଯେ ଲୋକମାନେ ଅନୁଷ୍ଠାନ ଗୁଡିକୁ ଦାନ ଦେବା ବନ୍ଦ କରିଦେଲେଣି। ସେମାନେ କଣ କହୁଛନ୍ତି? ଆଜ୍ଞା, ଆମର ତ ଚଳିବାର କଷ୍ଟ, ଆମେ କେମିତି ଆପଣଙ୍କୁ ଦେବା? ମୋର ପ୍ରିୟ ମାନେ, ଦାନ ସେଇଟା ଯୋଉ କଷ୍ଟର ସମୟରେ ଦିଆଯାଇଥାଏ। ଦାନ ସେଇଟା ଦେଲେ ବାଧେ। And giving makes the difference. ପ୍ରଥମ କଥା, praying makes the difference. When we pray, something happen. And secondly, when we give, something happen. କାରଣ ଆମେ ଯେତେବେଳେ ଦାନ ଦଉ, ପରମେଶ୍ୱର କିଛି କରନ୍ତି। ଏଠି ଲେଖାଯାଉଛି ସେମାନେ କଣ କରୁଥିଲେ? ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ବିକ୍ରୟ କରି, ପାଗଳ ଥିଲେ କି? ସବୁ ବିକ୍ରୟ କରି ପ୍ରେରିତ ମାନଙ୍କ ପାଦ ତଳେ ଥୋଇଦେବେ। ଆଉ ପିତର କଣ କହୁଛନ୍ତି? ସୁନା କି ରୂପା ମୋର ନାହିଁ। ସେଇଠୁ ମୁଠେ କାଢି ପକେଟ ରଖିଲେ ହେଇଥାନ୍ତା ନା ନାଇଁ? କଣ ଭାବୁଛନ୍ତି? ପିତର ସେଇଠୁ ଟିକେ କାଢି ପକେଟ ରଖିଥିଲେ ହେଇଥାନ୍ତା ନା ନାଇଁ? ପାଦ ତଳେ ତ ଗଦେଇ ଦଉଛନ୍ତି। କାରଣ ପିତର ଜାଣିଛନ୍ତି ପଇସାର ସମସ୍ୟା କଣ ଅଟେ। ସେଇ ପଇସା ପାଇଁ ଇସ୍କାରିୟୋତ ଯିହୁଦା ଆତ୍ମହତ୍ୟା କରି ମରିଛି, ସୁଇସାଇଡ କରିଛି ସେ। ମୋର ପ୍ରିୟ ମାନେ, ମନି is Shani. ପଇସାଟା ସବୁଠୁ ଡେଞ୍ଜରିୟସ ବିଷୟ, ଏଇଟା ଆପଣ ମନେ ରଖିଥାନ୍ତୁ। ଆଉ ସେବାରେ ପଇସାର ଗୁରୁତ୍ୱ ବହୁତ କମ ଥାଏ। ଆଦ୍ୟ ମଣ୍ଡଳୀ ଲୋକ ଜାଣିଥିଲେ ଯେ ଏଇ ଜଗତର ଅର୍ଥ ପ୍ରେରିତ ମାନଙ୍କ ପାଦ ତଳେ ଥୋଇଦେବା କଥା। ସେଇ ପାଦ ତଳେ ଥିବା ସମ୍ପତ୍ତିକୁ ଆମେ ପ୍ରଚାରକ ମାନେ ମୁଣ୍ଡରେ ବୋହିକି ବୁଲୁଛୁ। ଅନୁଷ୍ଠାନର ପଇସା ହିଁ ସବୁଠୁ ବଡ ବିଷୟ। ପ୍ରିୟମାନେ, ପ୍ରଭୁଙ୍କ ସେବା ନିମନ୍ତେ ପଇସା ଆବଶ୍ୟକ ନାହିଁ, ପଇସା ବଡ ବିଷୟ ନୁହେଁ। ଯେତେବେଳେ ବିଶ୍ୱାସୀ ମାନେ ପବିତ୍ରତା ପରିପୂର୍ଣ୍ଣ ହେଇଯାଆନ୍ତି, ସେମାନଙ୍କ ଦାନ ଭିନ୍ନ ଥାଏ। ଆପଣଙ୍କ ମନରେ ଦେଖନ୍ତୁ, ଅନେକ ଧନୀ ଲୋକମାନେ ଅଛନ୍ତି, କିନ୍ତୁ ଦାନ କେମିତି ଦିଅନ୍ତି ସେମାନେ? ଥରେ ଗୋଟେ ଛୁଆକୁ ମୁଁ ପଚାରିଲି, ବାବୁରେ, ଚର୍ଚ୍ଚରେ ଗରିବ ଲୋକ ବୋଲି କେମିତି ଜାଣିବ ତୁମେ? ଦରିଦ୍ର ଲୋକ ବୋଲି କେମିତି ଜାଣିବ? ଗୁଡିଏ ଲୋକ ତ ଆସୁଛନ୍ତି, ଆମେ କେମିତି ଜାଣିପାରିବା ସେମାନେ ଦରିଦ୍ର ଲୋକ, ଗରିବ ଶ୍ରେଣୀ ଲୋକ ବୋଲି? ଛୋଟ ଛୁଆଟା ମତେ କହିଲା, ଅଙ୍କଲ, ଯେଉଁମାନେ କାରରେ ଆସନ୍ତି, ବାଇକରେ ଆସନ୍ତି, ପାଟ ଶାଢୀ ପିନ୍ଧି, ସୁନା ଗହଣା ଓଳାଇକି ଆସନ୍ତି, ସୁଟ ଫୁଟ ପିନ୍ଧିକି ଆସନ୍ତି, ଆଉ 10 ଟଙ୍କା, 50 ଟଙ୍କା, 20 ଟଙ୍କା ପକାନ୍ତି, ସେମାନେ ସବୁ ଦରିଦ୍ର ଶ୍ରେଣୀର ଲୋକ ବୋଲି କହୁଛି। କାରଣ ସେମାନେ କାର ଚଢିକି ଆସୁଛନ୍ତି, ସୁନା ଗହଣା ପାଟ ଶାଢୀ ସହିତ ଆସୁଛନ୍ତି, କିନ୍ତୁ କେତେ ଟଙ୍କା? 20, 50, 100 ଟଙ୍କା। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଚର୍ଚ୍ଚ ସେକ୍ରେଟାରୀକୁ ଥରେ ପଚାରନ୍ତୁ, 10 ଟଙ୍କା ନୋଟ କେତେ ଆସିଛି, 50 ଟଙ୍କା ନୋଟ କେତେ ଆସିଛି, 20 ଟଙ୍କା କେତେ ଆସିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମର ଦାନକୁ ଦେଖନ୍ତି। ୟା ପରେ ଲକଡାଉନ ଯେତେବେଳେ ଫିଟିବ, ଆପଣ ଚର୍ଚ୍ଚକୁ ଯିବେ ମୋର ପ୍ରିୟ ମାନେ, ପରମେଶ୍ୱରଙ୍କୁ ଆପଣଙ୍କର ଧନ ଦ୍ଵାରା ଆଦର କରିବେ। ପ୍ରଭୁଙ୍କୁ କହିବେ, ମୁଁ ବି ତମର ପ୍ରଭୁ, ମୋର ବି ତମର, ତୁମ ସେବା ପାଇଁ ମୁଁ ଦେବି, ତୁମ ରାଜ୍ୟର ବୃଦ୍ଧି ପାଇଁ ମୁଁ ଦେବି। ଏମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କାହିଁ କରିଦଉଥିଲେ? ଆଜ୍ଞା, ଏଇ ପଇସା ନେଇ ସେବା କାର୍ଯ୍ୟରେ ବ୍ୟବହାର କରନ୍ତୁ, ନିଜ ପାଣ୍ଠିରେ ରଖନ୍ତୁ ବୋଲି ଦଉନଥିଲେ। ପ୍ରିୟମାନେ, ଆମେ ଯୋଉ ଦାନ ଦଉଛୁ ତା ପ୍ରଭୁ ଗ୍ରହଣ କରୁଛନ୍ତି କି ନାହିଁ ମୁଁ ଜାଣିନି। ମଲାଖି ପୁସ୍ତକର କଥା ଲେଖାଯାଏ, ମଲାଖି 1 ପର୍ବ ତାର 8 ପଦ। ମଲାଖି ତାର 1 ପର୍ବ 8 ପଦ।
ପୁଣି ତୁମ୍ଭେ ଯଜ୍ଞ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଓ ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷକୁ ତାହା ଭେଟି ଦିଅ। ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ ଅବା ସେ କି ତୁମ୍ଭକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଏଇଠି ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ଯୋଉ ଦାନ ନେଇକି ମୋ ପାଖକୁ ଆସୁଛ, ସେଟା ତୁମର ଦେଶାଧ୍ୟକ୍ଷକୁ ଦିଅ, ତମ କଲେକ୍ଟରଙ୍କୁ ଦେଇକି ଦେଖ, ତମ ମିନିଷ୍ଟରକୁ ଦେଇକି ଦେଖ, ତମ ମୁଖ୍ୟମନ୍ତ୍ରୀକୁ ଦିଅ, ତମ ପ୍ରଧାନମନ୍ତ୍ରୀକୁ ଦିଅ, ସେ ନେବେ କି?
ଯଦି ସାମାନ୍ୟ ମନୁଷ୍ୟ, ଦେଶର ଅଧିକାରୀ ମାନେ ସେ ଅର୍ଥ ଆମଠାରୁ ନେବେ ନାହିଁ, ସୈନ୍ୟାଧିପତି ସଦାପ୍ରଭୁ କଣ ତା ନେବେ କି? ପ୍ରିୟ ଭାଇ ଭଉଣୀ ମାନେ, ଆମର ଦାନ ଦ୍ଵାରା ଆମେ ଅନେକ ଥର ପ୍ରଭୁଙ୍କୁ ଆମେ ଅପମାନିତ କରିଛୁ। କାରଣ ପବିତ୍ର ଆତ୍ମା ପାଇଲା ପରେ ଦାନ ବଦଳିଯାଏ। ପ୍ରିୟ ମାନେ, ବଦଳିଯାଏ ସେ ଦାନ। ମୁଁ ଅନେକ ଗ୍ରାମ ଯାଇଛି, ଅନେକ ଗାଁ ଗୁଡ଼ିକ ଯାଇଛି, ଯେଉଁମାନଙ୍କ ଭଲ ଖାଇବା ପାଇଁ ନାହିଁ, ଭଲ ପିନ୍ଧିବା ପାଇଁ ନାହିଁ, ଭଲ ବାସନକୁସନ ନାହିଁ, ଭଲ ରୁମ ନାହିଁ, କିନ୍ତୁ ପ୍ରଭୁଙ୍କ ସେବା ନିମନ୍ତେ ଅନେକ ଦାନ ସେମାନେ ଦେଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। କାରଣ ପବିତ୍ର ଆତ୍ମା ଆସିଲା ପରେ ଆମର ଦାନ ଦେବାର ଶୈଳୀ ବଦଳିଯାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାକିଦନିଆ ମଣ୍ଡଳୀ କଥା ଦେଖନ୍ତୁ ଆପଣମାନେ, ଦରିଦ୍ରତା ମଧ୍ୟରେ ଅସୀମ ବଦାନ୍ୟତା ଦେଖାଇଛନ୍ତି, ଭୀଷଣ ଦରିଦ୍ରତା। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କେତେବେଳେ ହେଇପାରିବ? ଯେତେବେଳେ ପବିତ୍ର ଆତ୍ମା ଆମ ଜୀବନରେ ଆସିବେ। ଆଜି ମୁଁ କହିବା ପାଇଁ ଚାହେଁ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ତା ପ୍ରାର୍ଥନାଶୀଳ ମଣ୍ଡଳୀ। ସେଠି ବାକ୍ୟ ଧ୍ୟାନକୁ ଗୁରୁତ୍ୱ ଦିଆଯାଏ, ସେଠି ସାକ୍ଷ୍ୟ ଦାନକୁ ଗୁରୁତ୍ୱ ଦିଆଯାଏ, ସେଠି ଦାନକୁ ଗୁରୁତ୍ୱ ଦିଆଯାଏ। ଦାନ ପ୍ରଭୁଙ୍କ ସେବା ପାଇଁ ସମସ୍ତେ ଲାଗି ପଡିଥାନ୍ତି ସେଇଠି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆମର ମଣ୍ଡଳୀ କେବେ ସେମିତି ମଣ୍ଡଳୀ ହେବ ଯେତେବେଳେ ବିଶ୍ୱାସ ମାନେ ଆଣି ଅଜାଡ଼ି ଦେବେ ପଇସା ଆଉ କହିବେ, ଆଜ୍ଞା, ଏଇଟା ସେବା କାର୍ଯ୍ୟ ପାଇଁ ବ୍ୟବହାର କରନ୍ତୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମଣ୍ଡଳୀରେ ଯୋଉ ଅର୍ଥ ଆସେ ତାହା ଗଚ୍ଛିତ ହେବା ପାଇଁ ନୁହେଁ, ତା ଆକାଉଣ୍ଟରେ ଗଚ୍ଛିତ ହେବା ପାଇଁ ନୁହେଁ। ବେଳେ ବେଳେ ଘୋଷଣା କରନ୍ତି, ଗତ ସପ୍ତାହର ଦାନ ଥିଲା ଏତିକି ଲକ୍ଷ ଟଙ୍କା, ଏତିକି ହଜାର ଟଙ୍କା, ବିଶେଷ ଦାନ ଥିଲା ଏତିକି। କଣ କାମରେ ବ୍ୟବହାର ହୁଏ? କୋଉ କାମରେ ବ୍ୟବହାର ହୁଏ? ମୋର ପ୍ରିୟ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଅର୍ଥ ପ୍ରଭୁଙ୍କ ସେବା ପାଇଁ ବିନିଯୋଗ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମଝିରେ ଅନେକ ଭାଇମାନେ କହିଲେ, ଯେହେତୁ ଆମେ ରବିବାର ଉପାସନା ମଧ୍ୟ ଅନଲାଇନରେ କରୁଛୁ, ସେମାନେ ଆମମାନଙ୍କୁ କହିଲେ, ଆଜ୍ଞା, ଆପଣ ଦାନ କାହିଁକି ସଂଗ୍ରହ କରୁନା? ଦୁଇ ଚାରି ଜଣ କହିଲେ, ଆପଣ କାହିଁକି? ଆମେ ଭାଇମାନେ ବସିଲୁ, ଚିନ୍ତା କଲୁ, ନାଇଁ, ଆପଣଙ୍କର ଦାନ ସେଇଠିକି ଯାଉ, ଆପଣଙ୍କ ଚର୍ଚ୍ଚରେ ଆପଣଙ୍କ ଦାନ ଯାଉ, କିନ୍ତୁ ଏଇ ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କ ଦାସମାନଙ୍କ ଆବଶ୍ୟକତା ନିମନ୍ତେ ପରମେଶ୍ୱର ଯାହା ଆପଣଙ୍କୁ ଚାଳନା ଦିଅନ୍ତି, ଆପଣ ତାହା ଦିଅନ୍ତୁ। ରବିବାର ଦାନ ସଂଗ୍ରହ ହବ ନାହିଁ, ସେଇ ଦାନ ସେଇଠିକି ଯାଉ। ଆମେ ଅନଲାଇନରେ ଚାରି ଜଣ ମିଶିଲୁ ଏଇଥିପାଇଁ ନାହିଁ ଯେ ଆମମାନଙ୍କ ଅଭାବ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ଆପଣମାନେ ଟିକେ ଦିଅନ୍ତୁ ପ୍ଲିଜ, ଆମେ ଚଳିବୁ ବୋଲିବାଟା ନାହିଁ। ପ୍ରଭୁ ଆମକୁ ରଖିଛନ୍ତି ଏଇଥିପାଇଁ ଯେ ଏଇ ଦୁର୍ଭିକ୍ଷ ସମୟରେ, ବାକ୍ୟ ନ ମିଳିବା ସମୟରେ, ଚର୍ଚ୍ଚ ବନ୍ଦ ଥିବା ସମୟରେ, ମିଟିଂ, ରିଭାଇଭାଲ ମିଟିଂ ବନ୍ଦ ଥିବା ସମୟରେ ଆମେ ଯେମିତି ଏକାଠି ଆସି ଆପଣମାନଙ୍କୁ ବାକ୍ୟ ଦେଇପାରିବୁ, ଏଇଟା ଆମର କର୍ତ୍ତବ୍ୟ। ରବିବାର ଦିନ ଗୋଟେ ଦାନ ସଂଗ୍ରହ କରି ପାଣ୍ଠି କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ପ୍ରଭୁ ଆପଣମାନଙ୍କୁ ଚାଳନା ଦଉଛନ୍ତି ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିବା ପାଇଁ, ଆପଣମାନେ ସ୍ୱେଚ୍ଛାରେ ସାହାଯ୍ୟ କରିପାରିବେ। ଆପଣ କିଶୋର, ଆମେ ଏଠି ଚାରି ଜଣ ଆକାଉଣ୍ଟ ନମ୍ବର ଦେବୁ ନାହିଁ, ଏଇଟା କିଶୋର ଭାଇଙ୍କ ନମ୍ବର, ଏଇଟା ଜିତୁ ଭାଇଙ୍କ ନମ୍ବର, ରାଜୀବ ଭାଇଙ୍କ ନମ୍ବର, ଏଇଟା ବୋଲିବା ନାହିଁ। ପ୍ରଭୁ ଆପଣଙ୍କୁ ଚାଳନା ଆପଣ ଦିଅନ୍ତୁ, କିନ୍ତୁ ଆପଣଙ୍କ ଚର୍ଚ୍ଚକୁ ମଧ୍ୟ ମନେ ପକାନ୍ତୁ। ଆପଣଙ୍କ ଚତୁଃପାର୍ଶ୍ୱରେ ରହିଥିବା ପ୍ରଚାରକ ମାନଙ୍କୁ ସ୍ମରଣ କରନ୍ତୁ, ସେମାନେ କେମିତି ଚଳୁଛନ୍ତି, ସୁସମାଚାର ସେଇଟା ଚିନ୍ତା। ପବିତ୍ର ଆତ୍ମା ଆସିଲା ପରେ ମୋର ପ୍ରିୟ ମାନେ, ଆମେ ଅନ୍ୟ ପାଇଁ ବୋଝଗ୍ରସ୍ତ ହେଇଯାଉ, ଅନ୍ୟ ପାଇଁ ଆମେ ଚିନ୍ତିତ ହେଇଯାଉ, ଅନ୍ୟ ପାଇଁ ଆମେ ଭାରଗ୍ରସ୍ତ ହେଇଯାଉ। ଏଇଟା ସେତେବେଳେ ହେଇପାରେ ଯେତେବେଳେ ପବିତ୍ର ଆତ୍ମା ଆସନ୍ତି। ଷଷ୍ଠ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଷଷ୍ଠ ବିଷୟ ହଉଛି, ଗୋଟେ ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ସେ ବୃଦ୍ଧି ପ୍ରାପ୍ତ ମଣ୍ଡଳୀ, ଗୋଟେ ଗ୍ରୋଇଂ ଚର୍ଚ୍ଚ। ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀ ସେ ଗୋଟେ କେମିତିକା ମଣ୍ଡଳୀ? ଗୋଟେ ଗ୍ରୋଇଂ ଚର୍ଚ୍ଚ ଅଟେ। ତା ବଢେ, ତା ବୃଦ୍ଧି ପାଏ। ପାଚେରୀ ବଢେଇବାଟା ମୁଁ କହୁନାହିଁ, ଚର୍ଚ୍ଚ ବଢେଇବାଟା କହୁନାହିଁ, ବିଶ୍ୱାସୀ ମାନେ ବଢନ୍ତି, ଆତ୍ମା ଲାଭ ଲୋକ ବଢନ୍ତି ସେଇଠି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ଦେଖିବେ ଆପଣମାନେ ଦୟାକରି ପ୍ରେରିତ 2 ପର୍ବ ତାର 47 ପଦ, Acts chapter 2 verse 47.
ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ଏଠି କଣ ଲେଖା ଅଛି? ପ୍ରତିଦିନ କଣ ହେଲେ ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହଉଥିଲେ ଆଉ ମଣ୍ଡଳୀ ବଢିବାକୁ ଲାଗିଲା। ମୋର ପ୍ରିୟ ମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ସେ ମଣ୍ଡଳୀ ଗୋଟେ ବୃଦ୍ଧି ପ୍ରାପ୍ତ ମଣ୍ଡଳୀ ଥାଏ, ବଢେ ସେଇଟା। ଆଜି ମୁଁ ଆପଣ ମାନଙ୍କୁ ପଚାରିବା ପାଇଁ ଚାହେଁ ପ୍ରିୟ ମାନେ, ଆପଣଙ୍କ ମଣ୍ଡଳୀ ବୃଦ୍ଧି ପାଉଛି? ଆପଣଙ୍କ ମଣ୍ଡଳୀ ବୃଦ୍ଧି ପାଉଛି କି? ଆପଣ ଚିନ୍ତା କରି ଦେଖନ୍ତୁ, ବଢୁଛି କି ଆପଣଙ୍କ ମଣ୍ଡଳୀ? କେମିତି ବଢୁଛି? ଆମର ପୁଅ ବାହା ହେଲା, ମଣ୍ଡଳୀ ଟିକେ ବଢିଲା। ଛୁଆ ଜନ୍ମ ହେଲେ ମଣ୍ଡଳୀ ବଢିଲା।
ଏଟା ଖାଲି ବାୟୋଲୋଜିକାଲ ଗ୍ରୋଥ, ଆଉ କିଛି ନୁହେଁ। କିନ୍ତୁ ମଣ୍ଡଳୀ କେମିତି ବଢୁଛି? ପ୍ରତିଦିନ ବଢୁଛି କି? ଆପଣଙ୍କର ମଣ୍ଡଳୀରେ ପ୍ରତି ସପ୍ତାହରେ ବାପ୍ତିସ୍ମ ହୁଏ କି? ନୂଆ ନୂଆ ଲୋକ ଆସନ୍ତି କି? କାରଣ ଯେତେବେଳେ ବିଶ୍ୱାସୀ ମାନେ ସମସ୍ତେ ଆତ୍ମା ଲାଭକାରୀ ହେଇଯାଆନ୍ତି, ସେତେବେଳେ ମୋର ମଣ୍ଡଳୀ ବଢେ। ଆମେ ଏଇ ଅନଲାଇନ ଚର୍ଚ୍ଚରେ ଆମେ ଆପଣମାନଙ୍କୁ ଇଭାଞ୍ଜେଲିଜମ କେମିତି କରିବା ସେଇଟା ମଧ୍ୟ ଶିଖେଇବୁ। ଆପଣମାନଙ୍କୁ ବାକ୍ୟ ଦ୍ୱାରା ଜଣାଇବୁ କେମିତି ଜଣେ ଲୋକ ଆତ୍ମା ଲାଭକାରୀ ହେଇପାରିବ। କାରଣ ଆପଣ ରକ୍ଷା ପ୍ରାପ୍ତ ହେଲା ପରେ ଆପଣଙ୍କ ବୋଝ ହେବ ଅନ୍ୟକୁ ରକ୍ଷା କରିବା ପାଇଁ। ଆପଣଙ୍କ ସ୍କୁଲରେ, ଆପଣଙ୍କ କଲେଜରେ, ଆପଣଙ୍କ କଲିଗ ମାନଙ୍କ ପାଖରେ, ଆପଣଙ୍କର ଏରିଆରେ, ଆପଣଙ୍କ ବସ୍ତିରେ, ଆପଣଙ୍କ ସହରରେ ଆପଣ କେମିତି ଆତ୍ମା ଲାଭକାରୀ ହେଇପାରିବେ। ଆଉ ଆପଣ ଆତ୍ମା ଲାଭକାରୀ ହେଲା ପରେ ମଣ୍ଡଳୀ ବୃଦ୍ଧି ପାଇବ। ପ୍ରିୟମାନେ, ଏ ଅନଲାଇନ ସର୍ଭିସ ଆମେ ଯାହା ଶିକ୍ଷା ଗ୍ରହଣ କରୁଛୁ, ଏଇଟା ଗୋଟେ ଦିନ ଆପଣଙ୍କୁ ଗୋଟେ ବୃହତ ଆତ୍ମା ଲାଭକାରୀ କରିବ, ଗୋଟେ ଭଲ ପ୍ରଚାରକ କରିବ, ଗୋଟେ ଭଲ ବିଶ୍ୱାସୀ କରିବ, ଗୋଟେ ଭଲ ସ୍ୱାମୀ କରିବ, ଗୋଟେ ଭଲ ସ୍ତ୍ରୀ କରିବ, ଗୋଟେ ଭଲ ଉତ୍ତମ ଉଦ୍ୟୋଗୀ ଯୁବକ ଯୁବତୀ କରିବ। ଏଇଟା ଆମର ପ୍ରାର୍ଥନା। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତିକା ମଣ୍ଡଳୀ? ଗୋଟେ ଗ୍ରୋଇଂ ଚର୍ଚ୍ଚ। ମଣ୍ଡଳୀ ବଢେ। ଗୋଟେ ଦିନ 3000, ତାପରେ ଆହୁରି ହଜାର ହଜାର, ତାପରେ ଆଉ ଶହ ଶହ ଲୋକ ପ୍ରତିଦିନ ବଢୁଥିବେ। ସ୍ଥାନେ ସ୍ଥାନେ ମଣ୍ଡଳୀ ହେବ। ସେମାନେ ଯୁଆଡେ ଗଲେ ସୁସମାଚାର ପ୍ରଚାର କଲେ, ତେବେ ତ ମଣ୍ଡଳୀ ବଢିପାରିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଇଥିପାଇଁ ଆମକୁ ପବିତ୍ର ଆତ୍ମା ଦରକାର। ପବିତ୍ରତା ଖାଲି ଭାବବାଣୀ କହିବା ପାଇଁ ନାହିଁ, ଆତ୍ମା ଚିହ୍ନିବା ପାଇଁ ନାହିଁ। ପ୍ରଭୁ, ମତେ ଆତ୍ମା ଚିହ୍ନିବାର ଦାନ ଦିଅ ଦାଦା, ଯଦି ଆମ ଘରେ ସମସ୍ତେ ଆସିବେ ମୁଁ ଚିହ୍ନି ପାରିବି। ମତେ ପ୍ରଭୁ ପରଭାଷା ଦିଅ ପ୍ରଭୁ, ସମସ୍ତଙ୍କୁ କହିପାରିବି, ଦେଖ ମୁଁ ପରଭାଷା କହୁଛି। ମତେ ଭାବବାଣୀର ଆତ୍ମା ଦିଅ ପ୍ରଭୁ, ଯେପରି ମୁଁ ଭବିଷ୍ୟତ ବିଷୟ କହିଦେବି। ସେଇଥିପାଇଁ ଆମକୁ ଦରକାର ନାହିଁ ମୋର ପ୍ରିୟ ମାନେ। କାହିଁକି ଦରକାର? ୱିଟନେସ୍, ଯେପରି ଆମେ ସାକ୍ଷୀ ହେଇପାରିବୁ, ମଣ୍ଡଳୀ ଯେପରି ବଢିବ। ପୁଣି ଥରେ କହିବା ପାଇଁ ଚାହେଁ, ପବିତ୍ର ପୂର୍ଣ୍ଣ ମଣ୍ଡଳୀ ହଉଛି ସେଣ୍ଡିଂ ଚର୍ଚ୍ଚ, ଗ୍ରୋଇଂ ଚର୍ଚ୍ଚ, ତା ସହିତ ସେଣ୍ଡିଂ ଚର୍ଚ୍ଚ। ପୁଣି ଥରେ ଦେଖିବା ପ୍ରେରିତ 13 ପର୍ବ ତାର 2 ପଦ ଆଉ 3 ପଦ। Acts chapter 13 verse 2 and 3.
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ତ ପବିତ୍ର ଆତ୍ମାର ପରିପୂର୍ଣ୍ଣ ମଣ୍ଡଳୀ କେମିତି ମଣ୍ଡଳୀ ମୋର ପ୍ରିୟ ମାନେ? ଗୋଟେ ସେଣ୍ଡିଂ ଚର୍ଚ୍ଚ। ସେବକ ମାନଙ୍କୁ ପଠାନ୍ତି ବାହାରେ ସେବା କରିବା ପାଇଁ। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ମଣ୍ଡଳୀ ପ୍ରତିବର୍ଷ କିଛି ସେବକ ମାନଙ୍କୁ ବାହାରେ ସେବା କରିବା ପାଇଁ ପଠାଏ? ଖାଲି ପଠାନ୍ତି ନାହିଁ ମୋର ପ୍ରିୟ ମାନେ, ପଛଆଡୁ ସ୍ପନ୍ସର ମଧ୍ୟ କରନ୍ତି। ଆପଣଙ୍କର ଭିଲେଜରୁ, ଆପଣଙ୍କର ସହରରୁ, ଆପଣଙ୍କର ମଣ୍ଡଳୀରୁ ଅନେକ ପୁଅ ଝିଅ ବାହାରେ ସେବା କାର୍ଯ୍ୟ କରିବା ପାଇଁ ଗଲେ, ଆପଣ ସେମାନଙ୍କୁ କେବେ ଖବର ନେଇଛନ୍ତି? ସେମାନଙ୍କୁ ସ୍ପନ୍ସର କରିଛନ୍ତି, ସାହାଯ୍ୟ କରିଛନ୍ତି, ଗୋଟେ ବେକିଂ ହେଇଛନ୍ତି ଆପଣ? ମୋର ବ୍ୟାଙ୍କିଂ ବଢୁଛି, କିନ୍ତୁ ସେବା କାର୍ଯ୍ୟ ପାଇଁ ମୋର ବେକିଂ ହେଇପାରୁନି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଟା କେତେବେଳେ ହେଇପାରିବ? ଯେତେବେଳେ ଆମର ମଣ୍ଡଳୀ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବିଷୟ ଗୁଡାକ ବୁଝିବା ପାଇଁ ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଏସବୁ ହେଇପାରେ। ଆରମ୍ଭ ପ୍ରାର୍ଥନାରେ ହୁଏ, ବାକ୍ୟ ଧ୍ୟାନ ହୁଏ, ସାକ୍ଷ୍ୟ ହୁଏ, ଏକତା ଆସେ, ଦାନ ଦେବାକୁ ଆରମ୍ଭ କରନ୍ତି ଲୋକମାନେ, ମଣ୍ଡଳୀ ବୃଦ୍ଧି ପାଏ, ମଣ୍ଡଳୀ ଲୋକମାନେ ପଠାନ୍ତି ବାହାରେ। ଆଉ ସବୁଠାରୁ ବଡ ବିଷୟ କଣ? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଗୋଟେ ସଫରିଂ ଚର୍ଚ୍ଚ ଅଟେ। ତାଡ଼ନା ମଧ୍ୟରେ ସେ ବଢେ। ସେ ସଫରିଂ ଚର୍ଚ୍ଚ ଗୋଟେ ଦୁଃଖ ଭୋଗକାରୀ ମଣ୍ଡଳୀ ଅଟେ। ଦେଖିବେ ଦୟାକରି ପ୍ରେରିତ 5 ପର୍ବ ତାର 40 41, Acts chapter 5 verse 40 and 41.
ସେମାନେ ତାଙ୍କ କଥାରେ ସମ୍ମତ ହେଲେ।
ସେମାନେ ତାଙ୍କ କଥାରେ ସମ୍ମତ ହେଲେ।
ପୁଣି ପ୍ରେରିତମାନଙ୍କୁ ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ଏଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
ଏଠି କଣ ଦେଖୁଛି ପ୍ରିୟ ଭାଇ ଭଉଣୀ ମାନେ? ତାଡ଼ନା ଆସେ। ପବିତ୍ର ଆତ୍ମା ଯେତେବେଳେ ମଣ୍ଡଳୀରେ ରୁହନ୍ତି, ବିଶ୍ୱାସୀ ମାନେ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ତାଡ଼ନା ମଧ୍ୟ ସାଙ୍ଗରେ ସାଙ୍ଗରେ ଆସେ।
କେମିତି ହୁଏ? ବିଲ୍ଡିଂ ଆଣ୍ଡ ବେଟଲିଂ, ଏ ଦୁଇଟା ସାଙ୍ଗରେ ଚାଲିଥାଏ। ତାଡ଼ନା ବି ଆସେ, ମଣ୍ଡଳୀ ବି ବଢେ। ଆମର ମଣ୍ଡଳୀରେ ତାଡ଼ନା ନାହିଁ, ବଢୁ ମଧ୍ୟ ନାହିଁ। କାହିଁକି ତାଡ଼ନା ନାହିଁ? ସାକ୍ଷ୍ୟ ନାହିଁ। ଯଦି ଆମେ ସାକ୍ଷ୍ୟମୟ ଜୀବନ କାଟିବା, ୱିଟନେସିଂ ଲାଇଫ କାଟିବା, ସୁସମାଚାର ସେବା କାର୍ଯ୍ୟ କରିବା, ତାଡ଼ନା ଆସିବ। ତାଡ଼ନା କାହିଁକି ଆସୁନାହିଁ? ଆମେ ଶୈତାନ ପାଇଁ ଥ୍ରେଟ୍ ନଉ, ଆମେ ଜଗତ ପାଇଁ ଥ୍ରେଟ୍ ନଉ, ତାଡ଼ନା ଆସୁନାହିଁ। ଆମେ ଜଗତ ସହିତ ତାଳମାଳ ମିଶେ ଚାଲୁଛୁ, ତମର ତମର ଚାଲୁ, ଆମର ଆମର ଚାଲୁ, କିଏ କାହାକୁ ଡିସଚାର୍ଜ କରିବା ଆବଶ୍ୟକ ନାହିଁ। ତାଡ଼ନା ଆସିବ କାହିଁକି? ଆଉ ଆଜିକାଲି ତ ପ୍ରାର୍ଥନା ବି ଚାଲୁଛି, ପ୍ରଭୁ ତାଡ଼ନାକୁ ଦୂର କର ରାଜା, ତାଡ଼ନା ନ ଆସୁ ପ୍ରଭୁ, ଆମ ମଣ୍ଡଳୀରେ ତାଡ଼ନା ନ ଆସୁ, ଆମ ସହରରେ ତାଡ଼ନା ନ ଆସୁ ପ୍ରଭୁ, କିଛି ତାଡ଼ନା ନ ଆସୁ। କାହିଁକି ତାଡ଼ନା ଆସିବ ମୋର ପ୍ରିୟମାନେ? ତାଡ଼ନାକୁ ଡରୁଛୁ ଆମେ। ଆମେ ଯୀଶୁଙ୍କୁ ଯଦି ବାସ୍ତବରେ ବିଶ୍ୱାସ କରୁଛୁ, ଆମେ ତାଡ଼ନାକୁ କେମିତି ଡରି ପାରିବା? ମୋର ପ୍ରିୟମାନେ, କେତେ ସୁନ୍ଦର ଲେଖାଯାଉଛି। ପ୍ରେରିତ ମାନଙ୍କ ନିକଟକୁ ଡକାଇ ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବା ପାଇଁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେଇ ନାମ ସକାଶେ ଅପମାନ ଭୋଗ କରିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥିପାଇଁ ସେମାନେ ଆନନ୍ଦ କରୁ କରୁ, ଦୁଃଖ ହେଇକି ନାହିଁ, ଓ ପ୍ରଭୁଙ୍କ ସେବା କରୁଛୁ, ତାଡ଼ନା ପଳେଇ ଆସିଲା, ଆମକୁ ମାରି ପକାଇଲେ, ବାଡେଇ ପକାଇଲେ, କଣ ହେଲା, ତୁମେ କିଛି ପାପ କରିଥିବ ସେଥିପାଇଁ ତୁମକୁ ବାଡେଇଲେ ବୋଲିଲା ଭଳିଆ। ମୋର ପ୍ରିୟ ମାନେ, ଆଜିର ସମୟରେ ତାଡ଼ନା ନାହିଁ। ଯେତେବେଳେ ଆମ ଫୁଲବାଣୀରେ ବିଶ୍ୱାସୀ ମାନଙ୍କ ଉପରେ ତାଡ଼ନା ଆସିଲା, ସେ ସମୟରେ ଆମେ ଓଡିଶାର ସବୁ ଚର୍ଚ୍ଚ ପ୍ରାର୍ଥନା କଲୁ, ପ୍ରଭୁ ଫୁଲବାଣୀରେ ଆସିছে ରାଜା, ଆମର ସହର ନ ଆସୁ, ଆମ ମଣ୍ଡଳୀ ନ ଆସୁ, ପ୍ରଭୁ ନ ଆସୁ ରାଜା। ଆଉ ଆମେ କହିଲୁ ପ୍ରଭୁଙ୍କ ଦୟାରେ ଆମର ମଣ୍ଡଳୀରେ ତାଡ଼ନା ଆସିନାହିଁ, ଆମର ସହରରେ ତାଡ଼ନା ଆସିନାହିଁ। କାହିଁକି ଆସିବ ମୋର ପ୍ରିୟ ମାନେ? କାହିଁକି ତାଡ଼ନା ଆସିବ? ଯଦି ଗୋଟେ ସାକ୍ଷ୍ୟ ନଥିବ, ବଞ୍ଚିକି ନଥିବ, ଆତ୍ମା ଲାଭ ନଥିବ, ଜଗତ ପାଇଁ ଥ୍ରେଟ୍ ନଥିବ, ଶୈତାନ ପାଇଁ ଥ୍ରେଟ୍ ନଥିବ, କାହିଁକି ତାଡ଼ନା ଆସିବ? ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଡ଼ନା ଆସେ ଯେତେବେଳେ ମଣ୍ଡଳୀ ବୃଦ୍ଧି ପାଏ। ମଣ୍ଡଳୀ କେତେବେଳେ ବୃଦ୍ଧି ପାଏ? ପବିତ୍ରତା ପ୍ରାପ୍ତ ହେଲେ ମଣ୍ଡଳୀ ବୃଦ୍ଧି ପାଏ। ତାଡ଼ନା ଆସୁଛି, ତାଡ଼ନା ଆସିବ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ ତାଙ୍କ ଲୋକମାନଙ୍କୁ କହିଛନ୍ତି ତାଡ଼ନା ଆସିବ। ତାଡ଼ନା ଆସିଲେ କଣ କରିବ? ଘରେ ଲୁଚିକି କାନ୍ଦି କାନ୍ଦି ଥିବ ବୋଲି କହିଲେ କି ନାଇଁ? ପ୍ରଭୁ କଣ କହୁଛନ୍ତି ଦେଖନ୍ତୁ ଦୟାକରି, ମାଥିଉ 5 ପର୍ବ ତାର 10, 11, 12।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ତାପରେ
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ତାଡ଼ନା ଥିବ। ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମେ ଆନନ୍ଦ କର, ତୁମେ ନୃତ୍ୟ କର, କାରଣ ତାଡ଼ନା ଆସୁଛି, ତାଡ଼ନା ଆସିବ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀରେ ତାଡ଼ନା ଥାଏ, କିନ୍ତୁ ତାଡ଼ନା ମଧ୍ୟରେ ମଣ୍ଡଳୀ ବଢେ, ତାଡ଼ନା ମଧ୍ୟରେ ସେବା କାର୍ଯ୍ୟ ବଢେ, ତାଡ଼ନା ଆସେ। 4 ପର୍ବ ତାର 29 ଟିକେ ପଢନ୍ତୁ ଆଉଥରେ। ପ୍ରେରିତ 4 ପର୍ବ ତାର 29।
ଆଉ ଏବେ ହେ ପ୍ରଭୁ, ସେମାନଙ୍କର ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ।
କଣ ମୋର ପ୍ରିୟ ମାନେ? ତର୍ଜନ ଗର୍ଜନ ମାନେ ମାରିଦେବୁ, ଖାଇଦେବୁ, ବିଳେଇଦେବୁ, ଗିଳିଦେବୁ ବୋଲିଲା ଭଳିଆ ତର୍ଜନ ଗର୍ଜନ। ଏବେ କଣ ଗୋଟେ କରିଦେବା ବୋଲିଲା ଭଳିଆ ଲେଖାଯାଉଛି ତର୍ଜନ ଗର୍ଜନ। ମୋର ପ୍ରିୟ ମାନେ, ସେମିତି ଥାଏ। ଜଗତ ଓଲଟ ପାଲଟ ହଉଥାଏ, ଲୋକମାନେ ଅସ୍ତବ୍ୟସ୍ତ ହଉଛି, କେହି ଶୋଇପାରିବେ ନାହିଁ। ମୋର ପ୍ରିୟ ମାନେ, ପରେ କେବେ ତାଡ଼ନା ବିଷୟରେ ଚିନ୍ତା କରିବା, ଆମେ ଚିନ୍ତା କରିବା ତାଡ଼ନା କୋଉ କୋଉ ମାଧ୍ୟମରେ ଆସେ, ତାଡ଼ନା କୋଉ ସୋର୍ସରେ ଆସେ, ଆମେ ଜାଣିବା ଦରକାର। କେଉଁମାନଙ୍କ ଦ୍ଵାରା ତାଡ଼ନା ଆସେ ଆମେ ଜାଣିବା, ପରେ କେବେ ଷ୍ଟଡି କରିବା ସେଇଟା। ଆଜି ଆମେ ଜାଣୁଛୁ କଣ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀରେ ତାଡ଼ନା ଆସେ, ତର୍ଜନ ଗର୍ଜନ କରନ୍ତି। ତାପରେ ଦେଖିବେ 12 ପର୍ବ, ସରି 8 ପର୍ବ 1, 2। ପ୍ରେରିତ 8 ପର୍ବ।
ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ
ବାସ୍ ବାସ୍ ବାସ୍, ଥାଉ।
ସେଥିରେ
ଏଇଠି ଆମେ ଦେଖୁଛୁ କଣ? ଅତିଶୟ ତାଡ଼ନା ଆସିଲା। ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ମଣ୍ଡଳୀ ବୃଦ୍ଧି ପାଉଛି, ପ୍ରେରିତ ମାନଙ୍କ ପ୍ରତି ତାଡ଼ନା ଆସୁଛି, ମଣ୍ଡଳୀ ପ୍ରତି ତାଡ଼ନା ଆସୁଛି, ତାଡ଼ନା ଆସିବ। ପ୍ରହାର ଲୋକମାନେ କରିବେ, ସେମାନଙ୍କୁ ପ୍ରହାର କଲେ। 12 ପର୍ବ 2 ପଦ ଦେଖିବେ, ପ୍ରେରିତ 12 ପର୍ବ 2 ପଦ, Acts chapter 12 verse 2।
ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ୍ଗରେ ବଧ କଲେ।
କଣ କଲେ? ଖଡ୍ଗରେ ବଧ କଲେ। ତାଡ଼ନା ଆସିଲା, ଯାକୁବଙ୍କ ଭାଇ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ୍ଗରେ ବଧ। ଆପଣ ଦେଖିବେ 5 ପଦ ଦେଖନ୍ତୁ,
ଅତଏବ ପିତର କାରାଗାରରେ
12 ପର୍ବ 5 ପଦ। ହଁ,
କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା।
ଦେଖନ୍ତୁ ମୋର ପ୍ରିୟ ମାନେ, ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ୍ଗରେ ବଧ କରାଗଲା, ପିତରଙ୍କୁ କାରାଗାରରେ ପକେଇ ଦିଆଯାଉଛି। ତାଡ଼ନା ଅତିଶୟ ଆସୁଛି ପ୍ରିୟମାନେ। ତାପରେ ଦେଖିବେ 14 ପର୍ବ ତାର 19 ପଦ, 14:19।
କିନ୍ତୁ ଆନ୍ତିଓଖିଆ ଓ ଇକନିୟରୁ ସେଠାକୁ ଯିହୁଦୀମାନେ ଆସି ଲୋକ ସମୂହଙ୍କୁ ପ୍ରବର୍ତ୍ତାଇଲେ, ପୁଣି ପାଉଲଙ୍କୁ ପଥର ମାରି ସେ ମରିଅଛନ୍ତି ବୋଲି ମନେ କରି ବାହାରକୁ ଟାଣି ଘେନିଗଲେ।
ପ୍ରିୟମାନେ, ଏଭଳି ଭାବରେ ତାଡ଼ନା ହୁଏ। ଆମର ମଣ୍ଡଳୀରେ ତାଡ଼ନା ନାହିଁ, ଆମ ସମୟରେ ତାଡ଼ନା ବହୁତ କମ। କାହିଁକି? ଯେତେବେଳେ ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଏ ମୋର ପ୍ରିୟମାନେ, ତାଡ଼ନା ଆସେ। ଆଉ ତାଡ଼ନା ମଧ୍ୟରେ ଆନନ୍ଦ କରନ୍ତି, ଉଲ୍ଲସିତ ହୁଅନ୍ତି, ମଣ୍ଡଳୀ ବୃଦ୍ଧି ପାଏ। ପବିତ୍ର ଆତ୍ମା ପରିପୂର୍ଣ୍ଣ ମଣ୍ଡଳୀର ଗୋଟେ ତାଡ଼ନା ଗୋଟେ ଅଂଶ ଅଟେ। ତାଡ଼ନା ଶୂନ୍ୟ ମଣ୍ଡଳୀ ନୁହେଁ, ତାଡ଼ନା ରହିଥିବ। ତ ଆଜି ମୁଁ ଆପଣଙ୍କୁ କହୁଛି, ଯୋଉ ବାକ୍ୟ ଦ୍ୱାରା ଆପଣ ଚିନ୍ତା କରି ଦେଖନ୍ତୁ ଯେ ଆଜିର ମଣ୍ଡଳୀ ଗୁଡିକ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଅଟନ୍ତି। ମୁଁ ଆପଣଙ୍କୁ କହୁଥିଲି, ପବିତ୍ର ଆତ୍ମା ପୂର୍ଣ୍ଣ ମଣ୍ଡଳୀର ପ୍ରଥମ କାମ କଣ? ପ୍ରାର୍ଥନାଶୀଳ ମଣ୍ଡଳୀ। ସେଠି ବାକ୍ୟ ଧ୍ୟାନ କରାଯାଏ, ସେମାନେ ସାକ୍ଷ୍ୟ ଦିଅନ୍ତି। ଦାନଶୀଳ ମଣ୍ଡଳୀ, ମଣ୍ଡଳୀ ବୃଦ୍ଧି ପାଏ, ସେବକ ମାନଙ୍କୁ ପଠାଯାଏ, ଦୁଃଖ ଭୋଗ ଲୋକ ସହ୍ୟ କରନ୍ତି, ମଣ୍ଡଳୀ ବୃଦ୍ଧି ପାଉଛି, ଗୋଟେ ସେଣ୍ଡିଂ ଚର୍ଚ୍ଚ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ତା ସହିତ କଣ ହୁଏ ପବିତ୍ର ଆତ୍ମା ପରିପୂର୍ଣ୍ଣ ମଣ୍ଡଳୀରେ? ଶେଷରେ କହିକି ସମାପ୍ତ କରିବା ପାଇଁ ଚାହେଁ, ସେ ହଉଛି ଏକ୍ସଟ୍ରା ଅର୍ଡିନାରୀ ମିରାକଲ ହୁଏ। ଯେତେବେଳେ ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଏ ମୋର ପ୍ରିୟମାନେ, ମଣ୍ଡଳୀ ଦ୍ଵାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହୁଏ, ଏକ୍ସଟ୍ରା ଅର୍ଡିନାରୀ ମିରାକଲ। ଆପଣ ପ୍ରେରିତ ତାର 3 ପର୍ବ ଦେଖୁଛନ୍ତି, ମାତୃଗର୍ଭରୁ ଖଞ୍ଜ ତାକୁ ଲୋକ ବୋହିକି ଆଣୁଥିଲେ। ପିତର ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲା ପରେ, ପବିତ୍ର ଆତ୍ମାଙ୍କ ଦାନ ପାଇଲା ପରେ ଏ ଦୁଇ ଜଣ ଏକ ହେଇକି ଯାଉଛନ୍ତି। ଯେତେବେଳେ ପ୍ରଭୁଙ୍କ ଦାସ ମାନେ ଏକ ହେଇକି ଯାଆନ୍ତି, ମିରାକଲ ସେଇଠି ହେଇଥାଏ। ୟୁନିଟି ଯୋଉଠି ଅଛି, ମିରାକଲ ସେଇଠି ଥିବ। ଆମମାନେ କଣ, ଗୋଟେ ସଭାରେ ଦୁଇଟା ବକ୍ତା ଯାଉଛୁ, ସେଇଠି କାମୁଡା କାମୁଡି ହେଇଯାଉଛୁ, ସେଇଠି ମିରାକଲ କେମିତି ହବ? ଗୋଟେ ଚର୍ଚ୍ଚରେ ଦୁଇଟା ପାଳକ ଅଛନ୍ତି, କାମୁଡା କାମୁଡି ହଉଛନ୍ତି। ବିଶ୍ୱାସୀ ମାନଙ୍କ ଘରେ ଯାଇକି ଇଏ ତା କଥା ସେ ତା କଥା କହୁଛି, ସେମାନଙ୍କ ଦ୍ୱାରା ଏକ୍ସଟ୍ରାଅର୍ଡିନାରୀ ମିରାକଲ କେମିତି ହବ? କେମିତି ହେବ? ସ୍ୱାମୀ ସ୍ତ୍ରୀ ଏକ ହେଇ ରହିପାରୁନାହାନ୍ତି, ପବିତ୍ର ଆତ୍ମା ଆସିଲେ ଏକ କରନ୍ତି। ଯୋଉଠି ଏମାନେ ଏକ ମନ ହେଇ ପ୍ରାର୍ଥନା କରନ୍ତି, ଶକ୍ତିର କାର୍ଯ୍ୟ ହୁଏ। ସେମାନେ ଯାହା ପ୍ରାର୍ଥନା କରନ୍ତି ତାହା ହୁଏ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତି। ମାତୃଗର୍ଭର ଖଞ୍ଜ, ଅସାମାନ୍ୟ ଶକ୍ତିର କାର୍ଯ୍ୟ ଆପଣ ଦେଖିବେ। ତାପରେ ଦେଖିବେ 5 ପର୍ବରେ ଦେଖିବେ ହନନୀୟ ସଫିରାର କଥା। ଜମି ବିକ୍ରି କଲେ, ତାଙ୍କର ଅଧିକାର ଅଛି ପଇସା ରଖିବା ପାଇଁ, କିନ୍ତୁ ସେମାନେ କହିଦେଇଛନ୍ତି ସବୁ ଆମେ ଦେବୁ ପ୍ରଭୁଙ୍କୁ ବୋଲି, ଲୁଚେଇକି ରଖିଲେ। ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ଖତମ। ଯଦି ସେମିତି ହେଇଥାନ୍ତା, ଆମର ମଣ୍ଡଳୀରେ କେତେ ସଣ୍ଡେରେ କେତେ କେତେ ଲୋକ ମରିଥାନ୍ତେ। ପ୍ରତି ସଣ୍ଡେରେ ଫ୍ୟୁନରାଲ ସର୍ଭିସ ହେଇଥାନ୍ତା ସର୍ଭିସ ସରିଲା ପରେ। କାରଣ ଆମ ଅନେକ ଲୋକ ପ୍ରଭୁଙ୍କ ଦେବା ଦାନକୁ ଲୁଚେଇ ଛପାଇ ଘରେ ରଖିଛୁ ବାହାନା କରିକି ଦେଇଥାନ୍ତି ଯେ ପୁଅର ଆଡମିସନ ଅଛି, ଦେଇଥାନ୍ତି ଯେ ମେଡିସିନ କିଣିବାର ଅଛି, ତ ଦେଇଥାନ୍ତି, କଣ କରିବା ଟିକେ ଅସୁବିଧା ଅଛି, ଘର ଭଡା ବଢିଗଲା, ଦେଇଥାନ୍ତି ଯେ ଆଉ କଣ କରିବା, ପ୍ରଭୁ ଜାଣିଛନ୍ତି। ପ୍ରଭୁ କଣ ଜାଣିନାହାନ୍ତି? ଦେଇକି ଦେଖନ୍ତୁ ପରମେଶ୍ୱର କେମିତି ଦଉଛନ୍ତି। ମାଣକୁ ଉଛୁଳାଇକି ପରିପୂର୍ଣ୍ଣ କରି ପରମେଶ୍ୱର ଆପଣଙ୍କୁ ସେମିତି ଦେବେ। ଯେ ଦିଏ ସେ ପାଏ। ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଆପଣ ନ ଦେଇ ଗୋଟେ ବାହାନା କରୁଛନ୍ତି। ଏଠି ହନନୀୟ କଥା ଦେଖ, ଯଦି ସେମିତି ହେଇଥାନ୍ତା ଆଜିର ଚର୍ଚ୍ଚର ଅବସ୍ଥା କଣ ହେଇଥାନ୍ତା? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ଦେଖିବେ ଆପଣ ମାନେ 5 ପର୍ବ 15 ପଦ, ପ୍ରେରିତ 5:15, Acts chapter 5 verse 15।
ଏପରିକି ପିତର ଆସିବା ସମୟରେ ଅନ୍ତତଃ ତାଙ୍କ ଛାୟା ଯେପରି ରୋଗୀମାନଙ୍କ ମଧ୍ୟରୁ କାହାରି କାହାରି ଉପରେ ପଡ଼େ, ଏଥି ନିମନ୍ତେ ଲୋକମାନେ ସେମାନଙ୍କୁ ଦାଣ୍ଡକୁ ବୋହି ନେଇ ଆସି ଶେଯ ଓ ଖଟିଆରେ ରଖିଦେଉଥିଲେ।
ଏଇଠି ଦେଖନ୍ତୁ, ପିତରଙ୍କର ଛାଇ ପଡିଲେ ଯେକୌଣସି ରୋଗରେ ଥିବା ଲୋକ ସୁସ୍ଥ ହଉଥିଲେ। ଆଜିକାଲି ଛାଇ କଣ, ପ୍ରଚାରକ ନିଜେ ପଡିଗଲେ ବି କିଛି ହଉନି। ପ୍ରଚାରକ ମାନେ ଯାଇ ବିଶ୍ୱାସୀ ଉପରେ ପଡିଗଲେ ବି ରୋଗୀ ସୁସ୍ଥ ଭାଙ୍ଗିଯିବ, କିନ୍ତୁ ତାଙ୍କର ଛାଇ ପଡିଲେ। କାହିଁକି? ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ଅସାମାନ୍ୟ ଶକ୍ତିର କାର୍ଯ୍ୟ ହୁଏ, ଏକ୍ସଟ୍ରା ଅର୍ଡିନାରୀ ମିରାକଲ। ଯଦି ଆମେ ଆଜିର ସମୟରେ ଆମ ମଣ୍ଡଳୀ ଦ୍ଵାରା, ସେବକ ମାନଙ୍କ ଦ୍ଵାରା ହେଉ ବୋଲି ଚାହୁଁଛୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହେବା ଦରକାର। ଛାଇ ପଡିଲେ। ତାପରେ ଆଗକୁ ଆପଣ ଦେଖିବେ 9 ପର୍ବ ତାର 33 ପଦ, Acts chapter 9 verse 33, ଏ ଲେଖାଯାଉଛି।
ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ, ତାଙ୍କୁ ପକ୍ଷାଘାତ ହୋଇଥିଲା।
ହଁ, ଦେଖନ୍ତୁ, 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଅଛନ୍ତି। ଆଉ ପିତର ତାଙ୍କୁ କହିଲେ, ଏନିଅ, ଯୀଶୁ ଖ୍ରୀଷ୍ଟ ତୁମକୁ ସୁସ୍ଥ କରୁଅଛନ୍ତି, ଉଠ। ଉଠିଲା ସେ। ଆଜିକାଲି ଆମେ କଣ କରୁଛୁ? ପକ୍ଷାଘାତ ରୋଗୀକୁ ଯାଇ କହୁଛୁ, ନାଇଁ, ଆଉ ଟିକେ ବଞ୍ଚିବେ, କେତେ ଦିନ ବଞ୍ଚିବେ, ଭଲ କରି ଖିଆ ପିଆ କରି ଯତ୍ନ ନବ। ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଏପରି ଥାଏ। 12 ପର୍ବରେ ଆମେ ପଢିଲୁ କଣ? ପିତର ବନ୍ଦୀ ଗୃହରୁ ବାହାରି ଆସୁଛନ୍ତି, ତାଙ୍କୁ ରଖିଛନ୍ତି ବନ୍ଦୀ ଗୃହରେ, ଦୂତ ପଠାଇ ବାହାର କରିକି ଆଣୁଛନ୍ତି। ଲୁସ୍ତ୍ରାରେ କଣ ହଉଛି? 14 ପର୍ବ ତାର 8 ପଦ 10 ପଦ ପଢିବେ, ସେଠି ମାତୃଗର୍ଭରୁ ଖଞ୍ଜ ଗୋଟେ ସୁସ୍ଥ ହଉଛି। 16 ପର୍ବ ଦେଖିବେ, ପାଉଲ ଶିଲା ବନ୍ଦୀ ଗୃହରେ ସ୍ତବଗାନ କରୁଛନ୍ତି, ଜଞ୍ଜିର ସବୁ ଛିଡି ଯାଉଛି। ଗୋଟେ ପଦ ପଢିବେ, ପ୍ରେରିତ 19 ପର୍ବ ତାର 11 ଏବଂ 12 ପଦ, Acts chapter 19 verse 11 and 12। ହଁ
ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ। ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କଠାରୁ ରୋଗ ଛାଡ଼ିଯାଉଥିଲା ଓ ଦୁଷ୍ଟ ଆତ୍ମାଗୁଡ଼ାକ ବାହାରି ଯାଉଥିଲେ।
ପ୍ରିୟମାନେ, ଏଠି ଲେଖାଯାଉଛି କଣ? ତାଙ୍କର ଦେହର ରୁମାଲ, ଏପ୍ରନ ନେଇକରି ଗଲେ। ଏଇଟା ଦେଖନ୍ତୁ, ପାଉଲ ପଠେଇ ନାହାନ୍ତି। ପାଉଲ ବହୁତ ବ୍ୟସ୍ତ ଅଛନ୍ତି, ପାଉଲ ଯାଇପାରୁନାହାନ୍ତି, କାରଣ ସେ ସବୁ ସେବକ ମାନେ କମ ଥିଲେ। ଆଜି ମଧ୍ୟ ବାସ୍ତବ ସେବକ ମାନେ କମ ଅଛନ୍ତି। ଆଜି ମଣ୍ଡଳୀ କଣ ସେଣ୍ଡିଂ ଚର୍ଚ୍ଚ ହେଇପାରୁନି। ପ୍ରିୟମାନେ, ଆମେ ଦେଖୁଛୁ କଣ, ପାଉଲ ସବୁ ଜାଗାରେ ଯାଇପାରୁନାହାନ୍ତି। ଲୋକମାନେ କହିଲେ, ଆଜ୍ଞା ଆସନ୍ତୁ। ଯଦି ଆପଣ ଘଟଣା ପଢିବେ ଜାଣିପାରିବେ। ପାଉଲଙ୍କୁ ଡାକିଲେ, ଆଜ୍ଞା ପ୍ଲିଜ ଆସନ୍ତୁ। ସେ କହିଲେ, ନାଇଁ, ମୋ ପାଖରେ ସମୟ ନାହିଁ, ମୁଁ ଆସିପାରିବି ନାହିଁ। ସେମାନେ କହିଲେ, ଠିକ ଅଛି ଆଜ୍ଞା, ଆପଣ ତ ଆସିପାରୁନାହାନ୍ତି, ଆପଣଙ୍କ ରୁମାଲ ହେଲେ ଟିକେ ଦିଅନ୍ତୁ ଆଜ୍ଞା। ସେ ଦେଲେ, ଏପ୍ରନ ଦେଲେ, ନିଅ। ଲୋକମାନେ ଯେକୌଣସି ରୋଗରେ ପଡିଥିଲେ ସବୁ ସୁସ୍ଥ ହେଲେ ମଧ୍ୟ। ସେଇଟା ପଢି, ଏଇ ପର୍ସନ ପଢିକି ପ୍ରଚାରକ ମାନେ ଆଜିକାଲି ରୁମାଲ ବିକୁଛନ୍ତି। ଅନେକ ମିଟିଂରେ ପ୍ରାର୍ଥନା ରୁମାଲ ମିଳୁଛି, ଲୋକମାନେ କିଣି ଆଣୁଛନ୍ତି ଆଉ ମୁଣ୍ଡରେ ପକାଉଛନ୍ତି। ମୁଣ୍ଡ ବଥା ହେଲେ ମୁଣ୍ଡରେ, ପେଟ ବଥା ହେଲେ ପେଟରେ, ଛାତି ବଥା ହେଲେ ଛାତିରେ। ପାଠ କିଏ ପଢେଇଲା ଆମକୁ? ପର୍ସନଟା ନ ବୁଝିଲେ ଅସୁବିଧା। ସେ ବାକ୍ୟ କାହିଁକି ଅଛି? ଏଇ ଯୋଉ ଘଟଣା ଦେଖିବେ, ଏଫିସରେ ଏଇ ଘଟଣାଟା ଘଟୁଛି। ଆଉ ଏଫିସରେ ଗୁଣି ଗାରିଡି ମନ୍ତ୍ରତନ୍ତ୍ର ବହୁତ ଥିଲା, ଦେବ ପୂଜକ ବହୁତ ଥିଲେ। ଆଉ ସେଇ ଜାଗାରେ ପରମେଶ୍ୱର ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେଇ ଗାମୁଛା ଦ୍ଵାରା ସେଟା ହେଉଛି ଏକ୍ସଟ୍ରାଅର୍ଡିନାରୀ ମିରାକଲ। କିନ୍ତୁ ପରବର୍ତ୍ତୀ ସମୟରେ ପାଉଲ କହୁଛନ୍ତି, ମତେ ଦେହ ସୁସ୍ଥ ଅଛି। ତ୍ରୋଫିମକୁ ବାଟରେ ଛାଡିକି ଆସିଲୁ। ତିମୋଥିଙ୍କୁ ଉଦର ପୀଡା, ତିମୋଥିଙ୍କୁ ଉଦର ପୀଡା, ତାଙ୍କର ସେଇ ଉତ୍ତରୀୟ ବସ୍ତ୍ର ଆଣିବା ସମୟରେ ତାଙ୍କୁ ରୋଗ ଛାଡୁନାହିଁ। ପ୍ରିୟମାନେ, ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି ତାଙ୍କର ନାମର ମହିମା ପାଇଁ, ପ୍ରଚାରକ ମାନଙ୍କ ମହିମା ପାଇଁ ନୁହଁ। ଆଜିର ସମୟରେ ଏକ୍ସଟ୍ରାଅର୍ଡିନାରୀ ମିରାକଲ କାହିଁକି ହେଉନାହିଁ? ସେଇଦିନର କଥା ଦେଖନ୍ତୁ, ପିତରଙ୍କ ଦ୍ଵାରା ମାତୃଗର୍ଭର ଖଞ୍ଜ ସୁସ୍ଥ ହେଲେ। ଲୋକମାନେ ପିତରଙ୍କୁ ଚାହୁଁଛନ୍ତି। ପିତର କଣ କଲେ? ମୋ ଆଡକୁ କାହିଁକି ଅନେଇଛ? ମୋର ଶକ୍ତି କି ଭକ୍ତି ବଳରେ ଏହାକୁ ମୁଁ ସୁସ୍ଥ କରିନାହିଁ, ତାହାଙ୍କର ନାମ ବଳବାନ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ବାକ୍ୟରୁ ମୁଁ ଆପଣ ମାନଙ୍କୁ ଏତିକି କହିବା ପାଇଁ ଚାହୁଁଥିଲି ଯେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ।
ଆମର ମଣ୍ଡଳୀ, ଆମେ ଏଇ ବାକ୍ୟ ଶୁଣିଲା ପରେ ଆମେ ଭାବୁଛୁ, ସତରେ ମୋର ମଣ୍ଡଳୀ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତା କି? ହେଇପାରିବ ମୋର ପ୍ରିୟମାନେ, ହେଇପାରିବ। ସେଇଥିପାଇଁ ତ ଅନଲାଇନରେ ସର୍ଭିସ ଆରମ୍ଭ କରୁଛୁ, ପବିତ୍ର ଆତ୍ମା ବିଷୟରେ ଜାଣିବା ପାଇଁ, ପବିତ୍ର ଆତ୍ମା ଅଭିଷେକ ହେବା ପାଇଁ ଆମେ କହୁଛୁ, ପ୍ରାର୍ଥନାରେ ରୁହନ୍ତୁ, ଅପେକ୍ଷାରେ ରୁହନ୍ତୁ। ହେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ଏଇ ଲକଡାଉନ ପରେ ମଣ୍ଡଳୀ ଗୁଡିକରେ, ଆମର ପରିବାର ଗୁଡିକରେ, ଆମର ଦେଶରେ ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଗୋଟେ ବ୍ରେକ୍ ଥ୍ରୁ ଆସୁଛି ମୋର ପ୍ରିୟ। ଗୋଟେ ମାସ୍ କନଭର୍ସନ ଆପଣ ଦେଖିବେ, ଲୋକମାନେ ଧାଇଁକି ଆସିବେ, ତ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହବୁ। ତାଡ଼ନା ଆସିବ, ସମସ୍ୟା ଆସିବ, କିନ୍ତୁ ମଣ୍ଡଳୀ ବି ବଢିବ। ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା ରହିବା ପାଇଁ ପଡିବ। କାରଣ ମୁଁ ଆପଣମାନଙ୍କୁ କହିଲି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ପ୍ରାର୍ଥନାଶୀଳ ମଣ୍ଡଳୀ ଅଟେ। ସେମାନେ ବାକ୍ୟ ଧ୍ୟାନ କରନ୍ତି, ସେମାନେ ସହଭାଗିତାରେ ରୁହନ୍ତି, ସେମାନେ ସହଭାଗିତାରେ ରୁହନ୍ତି, ସେମାନେ ଦାନଶୀଳ ମଣ୍ଡଳୀ ଅଟନ୍ତି। ମଣ୍ଡଳୀ ବୃଦ୍ଧି ପାଏ, ସେବକ ମାନଙ୍କୁ ପଠାନ୍ତି, ଅସାମାନ୍ୟ ଶକ୍ତିର କାର୍ଯ୍ୟ ହୁଏ, ତାଡ଼ନା ବି ହୁଏ, କିନ୍ତୁ ମଣ୍ଡଳୀ ବଢିଥାଏ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ଆମର ରାଜ୍ୟରେ, ଆମର ସହରରେ, ଆମ ଜିଲ୍ଲାରେ, ଆମ ଦେଶରେ, ବିଶ୍ୱରେ ଯେତେ ମଣ୍ଡଳୀ ଅଛି ପ୍ରଭୁ, ସେ ମଣ୍ଡଳୀର ବିଶ୍ୱାସୀ ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟନ୍ତୁ। ପୁଣି ଥରେ ପ୍ରଭୁ, ସେ ଆଦ୍ୟ ମଣ୍ଡଳୀର ଅନୁଭୂତି ଆମକୁ ଦିଅ ପ୍ରଭୁ, ଯେପରି ଆମର ମଣ୍ଡଳୀ ଗୁଡିକ ପୁଣି ଥରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଏହା ପ୍ରତିଜ୍ଞାତ ଆତ୍ମା ଅଟେ। ଏହା ଶେଷ କାଳେ ପରମେଶ୍ୱର କରିବା ପାଇଁ ଚାହାନ୍ତି। ଯଦି ଆଦ୍ୟ ବୃଷ୍ଟି ସେମିତି ଥିଲା, ଶେଷ ବୃଷ୍ଟି କେମିତି ନଥିବ? ତାର ଅପେକ୍ଷାରେ ମୁଁ ଅପେକ୍ଷା କରୁଛୁ। ଏର୍ଲି ରେନ୍ ଅପେକ୍ଷା ଲେଟର ରେନ୍ ଟା କେମିତି ଥିବ? ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଦ୍ୟ ବୃଷ୍ଟି କାହିଁକି ହୁଏ ମୋର ପ୍ରିୟ ମାନେ? ଶସ୍ୟ ବୁଣିବା ପାଇଁ। ଶେଷ ବୃଷ୍ଟି କାହିଁକି ହୁଏ? ଶସ୍ୟ କାଟିବା ପାଇଁ। ଏବେ ଶସ୍ୟ କାଟିବା ସମୟ ଆସିଛି, ଏବେ ଲେଟର ରେନ୍ ହେବା ପାଇଁ ଯାଉଛି, ଶସ୍ୟ କଟାଯିବ। ମୋର ପ୍ରିୟ ମାନେ, ମଣ୍ଡଳୀରେ ଲୋକ ଜାଗା ଧରିବେ ନାହିଁ, ସଭା ସମିତି ଲୋକ କାନ୍ଦି କାନ୍ଦି ଆସିବେ। ଏଇ ଟାଇମ ଆମେ ଦେଖିବା ପାଇଁ ଚାହୁଁଛୁ, ଆଉ ପରମେଶ୍ୱର ତାହା କରିବା ପାଇଁ ଚାହୁଁଛନ୍ତି। କେମିତି କରିବେ? ଥ୍ରୁ his spirit. ଆମର ବଳ ଦ୍ଵାରା ନୁହେଁ, ପରାକ୍ରମ ଦ୍ଵାରା ନୁହେଁ, ତାଙ୍କର ଆତ୍ମାଙ୍କ ଦ୍ଵାରା। ସେଇଥିପାଇଁ ପ୍ରଭୁ କହିଲେ, ତୁମେ ଅପେକ୍ଷାରେ ରୁହ, ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତି ପ୍ରାପ୍ତ ହବ, ତୁମେ ସାକ୍ଷୀ ହେବ, ତୁମ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହବ। ତାଡ଼ନା ଆସିଲେ ତୁମେ ଟଳମଳ ହବ ନାହିଁ, ତୁମେ ଦାନ ଦେବା ପାଇଁ ପାରିବ, ତୁମେ ପ୍ରାର୍ଥନା ଲାଗି ରହିବ, ତୁମମାନଙ୍କ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହବ। ପ୍ରିୟମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା।